ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟଟିକୁ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ଅବଲମ୍ବନରେ ଲେଖିଛନ୍ତି। ସପ୍ତଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ନାମକରଣ କରାଯାଇଛି ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ, ଯେଉଁଥିରେ ମନୁଷ୍ୟର ତ୍ରିବିଧ ଶ୍ରଦ୍ଧା, ତ୍ରିବିଧ ତପସ୍ୟା, ତ୍ରିବିଧ ଆହାର, ତ୍ରିବିଧ ଦାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିର, ସେ କୌଣସି ଦେଶର, ସଂସ୍କୃତିର କି ଜାତିର ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ରହିଛି ତିନି ପ୍ରକାର ଶ୍ରଦ୍ଧା। ପରିବେଶ ପ୍ରତି ହଉ, ନିଜ ଦେଶ ପ୍ରତି ହଉ, ଭଗବାନଙ୍କ ପ୍ରତି ହଉ, ନିଜର ଆଚାର ବ୍ୟବହାର ପ୍ରତି ହଉ, ତିନି ପ୍ରକାର ଶ୍ରଦ୍ଧା ରହିଛି। ତଦନୁସାରେ ଆହାର ମଧ୍ୟ ତିନି ପ୍ରକାର, ତଦନୁସାରେ ତପସ୍ୟା ମଧ୍ୟ ତିନି ପ୍ରକାର, ତଦନୁସାରେ ଦାନ ମଧ୍ୟ ତିନି ପ୍ରକାର। ଦାନ ଅର୍ଥ ଖାଲି ଟଙ୍କା ଦାନ ଦାନ ନୁହେଁ, ଶୁଭେଚ୍ଛା ମଧ୍ୟ ଗୋଟେ ଦାନ, ଆନ୍ତରିକତା ବି ଗୋଟେ ଦାନ। ତେଣୁ ଏସବୁ କଥା ତିନି ଭାଗରେ ବିଭକ୍ତ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ। ତେଣୁ କର୍ମ ମଧ୍ୟ ଯେଉଁ ବ୍ୟକ୍ତି ଯିଏ ବି ହଉ, ସେ କର୍ମ କରୁଛି, ଏଇ ତିନି ପ୍ରକାରରୁ ଗୋଟେ ପ୍ରକାର କର୍ମ ସେ କରୁଥିବ। ଧର ଗୋଟେ ପ୍ରକାର କର୍ମ କଲା, ପୁଣି ଆଉ ଟିକେ ଛାଡ଼ି ଆଉ ଗୋଟେ ପ୍ରକାର କର୍ମ କଲା। ତିନି ପ୍ରକାର କର୍ମ ତାର ଏଇ ଶ୍ରଦ୍ଧା ଦ୍ୱାରା ନିୟନ୍ତ୍ରିତ ହେଉଛି। କିନ୍ତୁ କର୍ମ ସମ୍ପାଦନ କରିବା ନିମିତ୍ତ ଯଦି ବାସନାର ନିର୍ଦ୍ଦେଶ ଏବଂ ପ୍ରଚଳିତ ଶାସ୍ତ୍ର ଏ ଦୁଇଟି ବର୍ଜନ କରାହୁଏ, ତାହେଲେ ତାହାର ଦୃଢ଼ ଭିତ୍ତି କ'ଣ ହେବ? ଶ୍ରୀ ଅରବିନ୍ଦ ଏ କଥାଟି ପ୍ରଶ୍ନ କରୁଛନ୍ତି ଯେ ଅର୍ଜୁନ ଯେଉଁ ପ୍ରଶ୍ନ କରିଥିଲେ ସେଇ ପ୍ରଶ୍ନର ବିଶ୍ଳେଷଣ ପୂର୍ବକ ଏକଥା କହୁଛନ୍ତି। କହିଲେ କ'ଣ ନା, ଯଦି ବାସନାର ନିର୍ଦ୍ଦେଶ ନ ରହିବ, କୌଣସି ବାସନା ତା ପାଖରେ ରହିବନି, କାମନା ବାସନା, ବାସନାଟା ହେଉଛି ପ୍ରାଣର, କାମନା ହେଉଛି ମନର। ତେଣୁ ବାସନା ଯଦି ନ ରହିବ ଆଉ ଶାସ୍ତ୍ରକୁ ଯଦି ସେ ନ ମାନିବ, ତାହେଲେ ଯେଉଁ କାମ ଗୁଡ଼ାକ କରିବ ସେ କାମ ଗୁଡ଼ାକ କେଉଁ ପର୍ଯ୍ୟାୟରେ ଯିବ? କାରଣ ବାସନାଗତ ପରିଚାଳନାର ନିଜର ଗୋଟିଏ ପ୍ରଭୁତ୍ୱ ରହିଛି। ଯଦି ବାସନା ସିଏ କରୁଛି, ସେ ବାସନାର ମଧ୍ୟ ଗୋଟେ ପ୍ରଭୁତ୍ୱ ଅଛି, ଅର୍ଥ ବାସନା ମଧ୍ୟ ନେତୃତ୍ୱ ନେଇକରି କିଛି କାମ କରେଇ ଦେଇପାରିବ। ଯଦିଓ ଏହା ପଶୁ ଆଦିମ ମାନବ ଜାତି ପକ୍ଷରେ ଯେପରି ସୁରକ୍ଷିତ ଓ ସନ୍ତୋଷଦାୟକ ଥିଲା, ତାହା ଆମ ପକ୍ଷରେ ସେପରି ନ ହୋଇପାରେ। ଏହା ବାସନା ପୂର୍ବରେ ଯେମିତି ମନୁଷ୍ୟ ଯେତେବେଳେ ଆଦିମ ମଣିଷ ହେଇକରି ଥିଲା, ତାର ବାସନା ଯେମିତି ଥିଲା, ଆଜିକାଲି ମଣିଷର ବାସନା ଯେ ଠିକ୍ ସେମିତି ହେବ ତାର କିଛି ମାନେ ନାହିଁ ବା ହେବ ନାହିଁ। କିନ୍ତୁ ବାସନାର ଗୋଟେ ପ୍ରଭାବ ଅଛି। କର୍ମ କରିବା ପାଇଁ ଗୋଟେ ବାସନାର ପ୍ରଭାବ ଅଛି। ମୁଁ ଏଇଟା ଅଧିକାର କରିବି, ମୁଁ ବଡ଼ ହେବି, ମୋତେ ସମସ୍ତେ ମାନିବେ, ଏମିତି ଗୋଟେ ବାସନା ଅଛି ମଣିଷର। କିନ୍ତୁ ତଥାପି ଏହାର କାର୍ଯ୍ୟକୁ ଲକ୍ଷ୍ୟ କଲେ ଜଣାଯାଏ ତାହା ଆମର ପ୍ରକୃତିର ଅତି ଜୀବନ୍ତ ଅଂଶ ଉପରେ ପ୍ରତିଷ୍ଠିତ ଏବଂ ତାହାର ଶକ୍ତିଶାଳୀ ଲକ୍ଷଣଗୁଡ଼ିକ ଦ୍ୱାରା ଦୃଢ଼ୀଭୂତ। କିନ୍ତୁ ଏହି ନୂତନ ପ୍ରୟାସ ଅଜ୍ଞାତ ବା ଆଂଶିକ ଅଜ୍ଞାତ ଲକ୍ଷ୍ୟର ଅଭିମୁଖୀ। ହେଲେ ବାସନା ଦ୍ୱାରା ବିଶେଷ କିଛି ହେବନି, ଆଂଶିକ ଉପକାର ହୋଇପାରେ ଚେତନା ସ୍ତରରେ। ଏହା ଏକ ଦୁଃସାହସିକ କ୍ରମ ବିକାଶ ଉନ୍ମୁଖ ପ୍ରୟାସ, ଏକ ନୂତନ ବିଜୟ। ହଁ, ବାସନା ଦ୍ୱାରା କିଛି ବିଜୟ ଲାଭ ହେବ, କିଛି ଲାଭ ହେବ ସତ, ବସ୍ତୁ କ୍ଷେତ୍ରରେ ହଉ କି ନିଜର ଖୁସି ଭାବ, ଖୁସି ଆନନ୍ଦ ନୁହେଁ, ସୁଖ ଅର୍ଜନ କ୍ଷେତ୍ରରେ ହଉ, ବାସନା ଦ୍ୱାରା କିଛି ଲାଭ ହେବ, କିନ୍ତୁ ଚେତନାରେ ତାହା ଆଂଶିକ ହେବ। ତେଣୁ ଏଠା କେଉଁ ସୂତ୍ର ଅନୁସରଣ କରିବାକୁ ହେବ, କେଉଁ ପଥ ପ୍ରଦର୍ଶକ ଆଲୋକ ଉପରେ ନିର୍ଭର କରିବାକୁ ହେବ, ଆମମାନଙ୍କ ସତ୍ତାର କେଉଁଠାରେ ଏହା ଦୃଢ଼ ଭିତ୍ତି ମିଳିବ? ଏହି ପ୍ରଶ୍ନ ଗୀତାରେ ପଚରାଯାଇଛି ଯେ ବାସନା ଦ୍ୱାରା ନିୟନ୍ତ୍ରିତ ହେଲେ ଆଂଶିକ ଉନ୍ନତି ହେବ ଚେତନାରେ, ଶାସ୍ତ୍ର ଦ୍ୱାରା ଯଦି ସେ ନିୟନ୍ତ୍ରିତ ନ ହେବ ତାହେଲେ ସିଏ ମଧ୍ୟ ଆଂଶିକ ହେବ ତାର ଉନ୍ନତି ଚେତନା କ୍ଷେତ୍ରରେ। ତାହେଲେ କ'ଣ କର୍ତ୍ତବ୍ୟ, ଗୋଟେ ବ୍ୟକ୍ତିର କର୍ତ୍ତବ୍ୟ କ'ଣ? ଶ୍ରୀ ଅରବିନ୍ଦ ତାର ଉତ୍ତର ଦେଲେ, କହିଲେ ଶ୍ରୀକୃଷ୍ଣଙ୍କର ଉତ୍ତରକୁ ଭିତ୍ତି କରି କହିଲେ ଏହାର ଉତ୍ତର ଏଇ ଯେ ଏଇ ସୂତ୍ର, ଏଇ ଭିତ୍ତି ମିଳିବ ମନୁଷ୍ୟର ଶ୍ରଦ୍ଧାରେ। ପ୍ରକୃତରେ ଶ୍ରଦ୍ଧା ହେଉଛି କଣ୍ଟ୍ରୋଲ ରୁମ୍। ଏ ବାସନା ମଧ୍ୟ ସେଇ ଶ୍ରଦ୍ଧାରୁ ଆସୁଛି। ତାମସିକ ଶ୍ରଦ୍ଧା ବା ରାଜସିକ ଶ୍ରଦ୍ଧାରୁ ବାସନା ଆସୁଛି। ଶ୍ରଦ୍ଧା ହେଉଛି ମୂଳ କଥା, ସେଇଥିରୁ ବାସନା ଆସୁଛି, ବାସନାରୁ କାର୍ଯ୍ୟ ଆସୁଛି। ତେଣୁ ଶ୍ରଦ୍ଧାରୁ ସବୁକିଛି ସମ୍ଭବ ହେଉଛି। ମଣିଷ ଯାହା କରୁଛି ତାର ପ୍ରଚ୍ଛଦ ପଟରେ ଶ୍ରଦ୍ଧା ଅଛି। ଏଇ କଥାଟି ମନସ୍ତତ୍ଵ ଦୃଷ୍ଟିରୁ ଠିକ୍, ବ୍ୟାବହାରିକ ଦୃଷ୍ଟିରୁ ମଧ୍ୟ ଠିକ୍। ଯାହା କରୁଛି, ଆମେ ଗୀତାର ଚର୍ଚ୍ଚା ଶୁଣୁଛୁ, ଜାଣୁଛୁ, ଶ୍ରଦ୍ଧା ଅଛି ବୋଲି। କେହି ଶ୍ରଦ୍ଧା ନଥିଲେ ଶୁଣିବାକୁ ଚାହିଁବ ନାହିଁ। ଆମ ଚେଷ୍ଟାରେ, ଆମ ଇଚ୍ଛାରେ ନୁହେଁ, ଆମ ଶ୍ରଦ୍ଧାର ପ୍ରଭାବରେ ଆମେ ଆସିଛୁ କି ଶୁଣୁଛୁ। ଯେକୌଣସି କାମ କରୁ, ତାହାର ବିଶ୍ୱାସ କରିବାର ସଂକଳ୍ପରେ ସେ ନିଜର ଓ ମାନବ ଜୀବନର ସତ୍ୟ ରୂପେ ଯାହା ଦେଖୁଛି ଓ ମନେ କରୁ ତଦନୁସାରେ ଜୀବନକୁ ପରିଚାଳିତ କରିବାର ସଂକଳ୍ପରେ ସେ ଗୋଟେ ସଂକଳ୍ପ କରୁଛି। ଶ୍ରଦ୍ଧା ପରେ ସଂକଳ୍ପ, ସଂକଳ୍ପ ପରେ କ୍ରିୟା। ଶ୍ରଦ୍ଧା କଲାରୁ ଗୋଟେ ସଂକଳ୍ପ ଆସୁଛି ଯେ ମୁଁ ଏ କାର୍ଯ୍ୟଟି କରିବି। ଆମର କହନ୍ତି ଯେ ଶ୍ରାଦ୍ଧରେ ଗୋଟେ ସଂକଳ୍ପ କରାହୁଏ, ଯଜ୍ଞରେ ଗୋଟେ ସଂକଳ୍ପ କରାହୁଏ, ଗୋଟେ ଶୁଭ ଅନୁଷ୍ଠାନରେ ଗୋଟେ ସଂକଳ୍ପ କରାହୁଏ। ଅର୍ଥ କ'ଣ? ଯେ ଏଇ କାର୍ଯ୍ୟ ପ୍ରତି ମୋର ଶ୍ରଦ୍ଧା ଜନ୍ମିଛି, ମୁଁ ଏ କଥାଟିକି କରିବି ବୋଲି ସ୍ଥିର ନିଶ୍ଚିତ ହୋଇଛି, ତାର ନାମ ସଂକଳ୍ପ ଏବଂ କରୁଛି। ଏଥିରେ ଆଉ ମୋର ଯେଉଁ ନିଷ୍ପତ୍ତି ପରିବର୍ତ୍ତନ ହେବନି, ତା ନାଁ ହେଉଛି ସଂକଳ୍ପ। ସବୁ କଥା ସେଇଆ, ଖାଲି ଯଜ୍ଞ କଥା ନାହିଁ, ସବୁ କଥା। ମୁଁ ଏଇଠିକି ଯିବି ଗୋଟେ ଶ୍ରଦ୍ଧାର ସହିତ ଜଣେ ଭାବିଲା, ତାପରେ ସଂକଳ୍ପ କଲା ଯେ ହଁ ଯିବା କାର୍ଯ୍ୟଟି କେମିତି କରିବି, ତାପରେ କାର୍ଯ୍ୟଟି ସେ କଲା। ମନୁଷ୍ୟ ପକ୍ଷେ ତାର ସତ୍ୟ, ତାର ଜୀବନର ଧର୍ମ ପୂର୍ଣ୍ଣତା ଓ ସିଦ୍ଧି ଲାଭର ପନ୍ଥା ଆବିଷ୍କାର ନିମିତ୍ତ ତାର ନିଜ ନିକଟରେ ବିଚାର ସନ୍ଧାନ। ତାପରେ ସେ ବିଚାର କଲା କେମିତି ଏ କାର୍ଯ୍ୟଟି କରିବି, ବିବେଚନା କଲା, ବିଚାର କଲା। ନିଜ ମଧ୍ୟରେ ବା ବିଶ୍ୱ ସୃଷ୍ଟି ମଧ୍ୟରେ କୌଣସି ଶକ୍ତିଶାଳୀ ଅବଶ୍ୟ ଗ୍ରହଣୀୟ ଅନୁଭବନୀୟ ବିଷୟ ନିକଟରେ ବିଚାର ଏଇ ଏବଂ ସବୁକିଛି ନିର୍ଭର କରେ ତାର ଶ୍ରଦ୍ଧାର ପ୍ରକୃତି ଉପରେ। ଶ୍ରଦ୍ଧା ତ୍ରିବିଧ। ଯଦି ସାତ୍ವಿକ ଶ୍ରଦ୍ଧା ତା ଭିତରେ ଆସିବ ତାହେଲେ ସିଏ ଭଗବାନଙ୍କୁ ସନ୍ଧାନ କରିବ। ଯଦି ରାଜସିକ ଶ୍ରଦ୍ଧା ତା ଭିତରେ ଆସିବ, ସିଏ ନିଜକୁ ବଡ଼ କେମିତି କରିବ ସମସ୍ତଙ୍କ ଠାରୁ ସେ କଥା ଭାବିବ ଏବଂ ଭୋଗ ବିଳାସ କରିବା ପାଇଁ ଚାହିଁବ। ସିଏ ଯଜ୍ଞ କରିବ, ସିଏ ଦାନ ଦେବ, ସିଏ ବିଭିନ୍ନ ପ୍ରକାରର ଏ ଯେଉଁ କରିବ, ଉପଚାର କରିବ, ବିଭିନ୍ନ ପ୍ରକାର ଆୟୋଜନ କରିବ, ଆଡ଼ମ୍ବର କରିବ। ଏଗୁଡ଼ାକ ହେଉଛି ରାଜସିକ ଶ୍ରଦ୍ଧାର ଲକ୍ଷଣ। ତାମସିକ ଶ୍ରଦ୍ଧାର ଲକ୍ଷଣ ହେଉଛି ଅନ୍ୟର କ୍ଷତି କରିବ, ଅନ୍ୟକୁ ଅସୁବିଧାରେ ପକେଇବ। ବିଶେଷ କରି ତାମସିକ ଶ୍ରଦ୍ଧାର ଲକ୍ଷଣ। ତାହାର ଶ୍ରଦ୍ଧାର ପ୍ରକୃତି ଉପରେ, ତାହାର ନିଜ ମଧ୍ୟରେ ତା ନିଜ ମଧ୍ୟରେ ଯେଉଁ ପ୍ରକୃତି ଅଛି, ପ୍ରକୃତି ତ୍ରିଗୁଣାତ୍ମିକା, ସତ୍ୱଗୁଣ ସାତ୍ୱିକ ଶ୍ରଦ୍ଧା, ତମଗୁଣ ତାମସିକ ଶ୍ରଦ୍ଧା, ରଜଗୁଣ ରାଜସିକ ଶ୍ରଦ୍ଧା। ଯେଉଁ ବସ୍ତୁଟିର ସେ ଶ୍ରଦ୍ଧା କରୁଛି ତାହା ଉପରେ, କେଉଁ ବସ୍ତୁ ପ୍ରତି ସେ ଶ୍ରଦ୍ଧା କରୁଛି ସେ ଅନୁସାରେ ମଧ୍ୟ ତାର ପ୍ରକୃତି ବା ଗୁଣ ଜଣାପଡ଼ିବ। କେଉଁ ବସ୍ତୁ ପ୍ରତି ସେ ଆଗ୍ରହ ହେଉଛି ନା କ୍ଷମତା, ଧନ, ଯଶ, ବୁଝିବାକୁ ଗୋଟେ ରାଜସିକତା ତା ଭିତରେ ଅଛି। ନାଇଁ ଭଗବତ ଚିନ୍ତା, ଧ୍ୟାନ ଧାରଣା ସେ କରୁଛି, ପ୍ରାର୍ଥନା, ଏଥିରେ ସେ ଆତ୍ମସନ୍ତୋଷ ଲାଭ କରୁଛି। ସାତ୍ୱିକ ଗୁଣ ସମ୍ପନ୍ନ ବ୍ୟକ୍ତି ସତ୍ୱଗୁଣ, ଏବଂ ତାର ଯେଉଁ ଶ୍ରଦ୍ଧାଟି ଅଛି ତା ନାଁ ହେଉଛି ସାତ୍ୱିକ ଶ୍ରଦ୍ଧା। ଏବଂ ଏହା ଫଳରେ ସେ ତାହାର ପ୍ରକୃତ ଆତ୍ମା ଦିଗରେ, ବିଶ୍ୱର ଆତ୍ମା ଓ ପ୍ରକୃତ ସତ୍ତା ଦିଗରେ କେତେ ଦୂର ଅଗ୍ରସର ହେଉଛି ତାହା ଉପରେ। ଯଦି ସେ ତାମସିକ ହୁଏ, ମୂଢ଼ ଆଉ ମୋହାଚ୍ଛନ୍ନ ହୁଏ, ଯଦି ତାର ଶ୍ରଦ୍ଧା ଜ୍ଞାନହୀନ ହୁଏ, ତାର ସଂକଳ୍ପ ଯଥାଯଥ ନ ହୁଏ, ତାହେଲେ ସେ କୌଣସି ସତ୍ୟରେ ପହଞ୍ଚି ପାରିବ ନାହିଁ। ତାହେଲେ ତାମସିକ ଶ୍ରଦ୍ଧା ହେଲେ କୌଣସି ସତ୍ୟରେ ପହଞ୍ଚି ପାରିବ ନାହିଁ, ତା ମାନେ ସେ ଚୋରି କରିପାରିବ, ମନ୍ଦିରରୁ ସବୁ ସେ ଯେଉଁ ହୁଣ୍ଡିକି ଲୁଟପାଟ କରିଦେବ, ସେଥିରେ ଅସୁବିଧା ନାହିଁ, କିନ୍ତୁ ସତ୍ୟ ନିକଟରେ ପହଞ୍ଚି ପାରିବ ନାହିଁ। ଭଗବାନଙ୍କ ନିକଟରେ, ଆତ୍ମା ନିକଟରେ ପହଞ୍ଚି ପାରିବ ନାହିଁ। ଏବଂ ସେ ତାହାର ନୀଚ ପ୍ରକୃତି ମଧ୍ୟରେ ନିପତିତ ହେବ। ଯଦି ସେ ରାଜସିକ ମିଥ୍ୟା ଆଲୋକ ଦ୍ୱାରା ପ୍ରଲୁବ୍ଧ ହୁଏ, ସ୍ୱୈର ସଂକଳ୍ପ ଦ୍ୱାରା ବିପଥରେ ପରିଚାଳିତ ହୋଇପାରେ, ତାହା ଫଳରେ ସେ ଦୁର୍ଗମ ଜଳାଭୂମି ଓ ପର୍ବତ ଭୃଗୁଦେଶରେ ପହଞ୍ଚିପାରେ। ହେଲେ ରାଜସିକ ଗୁଣ ରଜଗୁଣ ମାଧ୍ୟମରେ ପରିଚାଳିତ ହୋଇ ରାଜସିକ ଶ୍ରଦ୍ଧା ବଳରେ ସେ ଯଦି କାର୍ଯ୍ୟ କରେ, ତାହେଲେ କ'ଣ ହେବ ନା ଗୋଟେ କ୍ଷେତ୍ରରେ ସେ ହୁଏତ ବହୁତ ଉପରକୁ ଚାଲିଯିବ, ଯଶ ହଉ, କ୍ଷମତା ହଉ, ଧନ ହଉ, ସମ୍ମାନ ହଉ, କେଉଁ କ୍ଷେତ୍ରରେ ହେଲେ ସେ ବହୁତ ଉଚ୍ଚକୁ ଉଠିଯିବ। ତା ଫଳରେ ସେ ଦୁର୍ଗମ ଉଭୟ କ୍ଷେତ୍ରରେ ତାହାର ମୁକ୍ତିର ଏକମାତ୍ର ଉପାୟ ହେଲା ତାହା ଉପରେ ପୁନରାୟ ସତ୍ୱଗୁଣର ପ୍ରଭାବ। କିନ୍ତୁ ଏ ଦୁଇଟି ଯାକ ଗୁଣ ଏବଂ ଦୁଇଟି ଯାକ ଶ୍ରଦ୍ଧା ତାକୁ ବେଶୀ ବେଶୀ ବାନ୍ଧି ପକାଇବ। ସେ ଆସିଛି ବନ୍ଧନରୁ ମୁକ୍ତ ହେବ ବୋଲି। କେଉଁ ବନ୍ଧନରୁ ନା ନିମ୍ନ ପ୍ରକୃତିର ବନ୍ଧନରୁ, ନିମ୍ନ ଚେତନାର ବନ୍ଧନରୁ ନିଜକୁ ନିଜେ ମୁକ୍ତ କରିବା ପାଇଁ ପ୍ରତିଜ୍ଞା କରି ଆସିଛି। କେତେ ବଡ଼ କଥା ସତେ ଯେ ଜୀବନ ସେଇଥିପାଇଁ କୁହାଯାଉଛି ଏ ଦୁର୍ଲଭ, ତାର ସଦ୍ବ୍ୟବହାର କରାଯିବା ଉଚିତ। କ'ଣ ସଦ୍ବ୍ୟବହାର କରାଯିବା ଉଚିତ ଅର୍ଥ କ'ଣ? ତା ଅର୍ଥଟା କ'ଣ? ଶହ ଶହ ବର୍ଷ ବଞ୍ଚିବା ପାଇଁ ତା ଅର୍ଥ ସଦ୍ବ୍ୟବହାର? ନିଜକୁ ନିଜେ ନିଜଠାରୁ ମୁକୁଳେଇବା ପାଇଁ ମଣିଷ ଆସିଛି। ନିଜକୁ ନିଜେ ନିଜଠାରୁ ମୁକୁଳେଇବା ପାଇଁ ମଣିଷ ଆସିଛି, ପ୍ରତ୍ୟେକ ମଣିଷ ଆସିଛି। ସିଏ ଯେତିକି ମୁକୁଳେଇଲା ସେତିକି ତା ଜୀବନ ସାର୍ଥକ ହେଲା। କୋଉଥିରୁ ମୁକୁଳେଇବ ନା ନିଜେ ନିଜ ପାଖରେ ବନ୍ଧା ପଡ଼ିଛି, ବନ୍ଧନରେ ଅଛି, ନିଜେ ନିଜ ଉପରେ ବନ୍ଧନରେ ଅଛି। ନିଜେ ନିଜକୁ ବନ୍ଧା ପଡ଼ିଛି, ନିଜେ ନିଜଠାରେ ବନ୍ଧା ପଡ଼ିଛି, କେହି ତାକୁ ବାନ୍ଧି ନାହାନ୍ତି। ସେ ବନ୍ଧନରୁ ନିଜକୁ ନିଜେ ମୁକୁଳେଇବା ପାଇଁ ସେ ପ୍ରତିଜ୍ଞା କରି ଆସିଛି ଯେ ଏଇଥର ମୁଁ ଯାଉଛି ନିଜକୁ ନିଜଠାରୁ ମୁକୁଳେଇବା, ଅର୍ଥ ନିଜକୁ କ୍ରୋଧରୁ ନିଜଠାରୁ ମୁକୁଳେଇକିରି ଆସିବି, ନିଜକୁ ନିଜର ଲୋଭରୁ ମୁକୁଳେଇକିରି ଆସିବି, ନିଜକୁ ନିଜର ହିଂସାରୁ ମୁକୁଳେଇକିରି ଆସିବି। କେଡ଼େ ବଡ଼ କଥା, କେଡ଼େ ବଡ଼ କଥା।
କିନ୍ତୁ କୋଉ ବଳରେ ସେ ମୁକୁଳେଇବ? ସାତ୍ୱିକ ଗୁଣ ଆଉ ସାତ୍ୱିକ ଶ୍ରଦ୍ଧା। ରାଜସିକ ଶ୍ରଦ୍ଧାରେ ଆହୁରି ବେଶୀ ବାନ୍ଧି ହେଇଯିବ। ଯେତିକି ଘେର ବାନ୍ଧି ହେଇଥିଲା ଆର ଜନ୍ମରେ, ତାକୁ ମୁକୁଳେଇବାକୁ ଆସୁ ଆସୁ ସେ ଆହୁରି 10 ଘେରା ବାନ୍ଧି ହେଇଗଲାଣି। ଆଉ ତାମସିକ କହିଲେ ଆହୁରି 50 ଘେରା ବାନ୍ଧି ହେଇଗଲାଣି। ଏମିତି ବନ୍ଧନ ବଢ଼ି ବଢ଼ି ଯିବ ସିନା, ଆଉ କମିବ ନାହିଁ। ବନ୍ଧନ କମେଇବାକୁ ମଣିଷ ଆସିଛି। ଶ୍ରୀ ଅରବିନ୍ଦ ଏଇଠି ସେଇ କଥା କହୁଛନ୍ତି ଯେ ସେ କ'ଣ ହବ ନା ଉଭୟ କ୍ଷେତ୍ରରେ ଅଧିକ ବନ୍ଧନ ହେଇଯିବ ତାର। ଉଭୟ ମାନେ
ମାନେ ରାଜସିକ ଆଉ ତାମସିକ।
ହଁ, ରାଜସିକ ଆଉ ତାମସିକ ଉଭୟ କ୍ଷେତ୍ରରେ ତାର ବନ୍ଧନର ମାତ୍ରା ଅଧିକ ହେଇଯିବ।
ଅଧିକ ହେଇଯିବ।
ଫଳରେ ଗଲାବେଳକୁ ବେଶୀ ବାନ୍ଧି ହେଇକିରି ଯିବ। ଶରୀର କଥା ପଡ଼ିନି, ଚେତନା କଥା ପଡ଼ିଛି। ହେଲେ ପୁଣି ଆସିଲା ବେଳକୁ ଆହୁରି ବାନ୍ଧି ହେଇକି ଆସିବ ଚେତନାରେ। ତାହା କିପରି ସିଏ ବନ୍ଧନରୁ ମୁକ୍ତ ହେବ ନା ସାତ୍ୱିକ ବା ସତ୍ୱ ଗୁଣ ମାଧ୍ୟମରେ। ଭଗବାନଙ୍କ ସନ୍ଧାନ କି ଭଗବାନଙ୍କ ଗୁଣ କୀର୍ତ୍ତନ କି ଭଗବାନଙ୍କର ମହିମା ଗାନ କି ଏଇ କଥା, ଭଗବାନଙ୍କୁ ଖୋଜିବା, ଯାହା କୁହନ୍ତି ମନନ, ନିଦିଧ୍ୟାସନ, ଧ୍ୟାନ, ଭଗବାନଙ୍କ ଆଡ଼କୁ ମୁହାଁଇଲେ ଏ ବନ୍ଧନ କଟିବ। ଉଭୟ କ୍ଷେତ୍ରରେ ତାହାର ମୁକ୍ତିର ଉପାୟ ହେଲା ତାହା ଉପରେ ପୁନରାୟ ସତ୍ୱଗୁଣର ପ୍ରଭାବ। ସତ୍ୱ ତାହା ଉପରେ ଏକ ନୂତନ ଜ୍ଞାନୋନ୍ନତ ଶୃଙ୍ଖଳା ଆନୟନ କରିବ ଏବଂ ତାହା ତାର ସ୍ୱୟର ଇଚ୍ଛାର ବିକ୍ଷୋଭମୟ ଭ୍ରାନ୍ତିରୁ ଅଥବା ତାହାର ମୋହାଚ୍ଛନ୍ନ ଅଜ୍ଞାନର ଜଡ଼ତାମୟ ଭ୍ରାନ୍ତିରୁ ତାହାକୁ ଉଦ୍ଧାର କରିବ ବୋଲି ଶ୍ରୀ ଅରବିନ୍ଦ ଏଠାରେ ଉଲ୍ଲେଖ କରୁଛନ୍ତି, ଯାହା ଗୀତାରେ ମଧ୍ୟ ଉପସ୍ଥାପିତ ହୋଇଅଛି। ଏଥିରୁ ବୁଝି ହେଉଛି ଯେ ଜୀବନର ସାର୍ଥକତା ପାଇଁ ଭଗବତ ଚିନ୍ତା, ଭଗବତ କଥା, ଭଗବତ ମହିମା ଗାନ, ଭଗବାନଙ୍କର ଯାହାକୁ ଆମେ କହୁଛୁ ସନ୍ଧାନ କେତେ ଦରକାର। ଯାହା ଆମେ ଥିଲାବେଳେ ଶରୀରରେ ଜାଣିପାରୁ, ତାର ଫଳ ମିଳେ ପରେ ଜଣାପଡ଼େ। ଚେତନାକୁ ଆମେ କ'ଣ ଦେଖିପାରୁଛୁ କି? ଚେତନାକୁ ଉପଲବ୍ଧି କରିହବ କେତେବେଳେ ନା ଶରୀର ତ୍ୟାଗ ପରେ। ସେତିକି ବେଳେ ଭଗବତ ଚିନ୍ତା ଓ ଚେତନାର ସୁଫଳ ସେଇଠି ମିଳିବ, କାହିଁକିନା ବନ୍ଧନ ମୁକ୍ତିଟା ଅନୁଭବ କରିହବ। 10 ଘେରା ବନ୍ଧନରେ ଆସିଥିଲା, 3 ଘେରା କମିଛି, ଜାଣି ହେବନି। ଦେହରେ ଥିଲାବେଳେ ଏତେ ଜାଣି ହେବନି, ଏତେ ଜାଣି ହେବନି, କିନ୍ତୁ ଦେହତ୍ୟାଗ ପରେ ତାର ଫଳଟା ମିଳିବ, କାହିଁକିନା ସେଇଟା ସ୍ଥାୟୀ ହେଇ ରହିବ। ସେତେବେଳେ ଅନୁଭବ କରିହେବ। ସେତେବେଳର ଅନୁଭବ ଆଉ ଦେହ ଥିଲାବେଳର ଅନୁଭବ ଭିତରେ ତଫାତ ଅଛି। ସେଇ ଅନୁଭବ ପାଇଁ ମଣିଷ ଆସିଛି। କେତେ ବଡ଼ କଥା, କେଡ଼େ ମୂଲ୍ୟବାନ କଥା। ଶ୍ରୀମଦ୍ ଭଗବତ ଗୀତାର ଦିଗ୍ଦର୍ଶନ ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ଅନ୍ୟ ତାହାର ମୋହାଚ୍ଛନ୍ନ ଅଜ୍ଞାନର ଜଡ଼ତାମୟ ଭ୍ରାନ୍ତିରୁ ତାକୁ ଉଦ୍ଧାର କରିବ। ଅନ୍ୟ ପକ୍ଷରେ ଯଦି ତାର ସାତ୍ୱିକ ସ୍ୱଭାବ ଥାଏ, ତାର ଅଗ୍ରଗତି ନିମିତ୍ତ ସାତ୍ୱିକ ଶ୍ରଦ୍ଧା ଓ ନିର୍ଦ୍ଦେଶ ଥାଏ, ତାହେଲେ ଏପର୍ଯ୍ୟନ୍ତ ଅନଧିଗତ ଏକ ମହତ୍ତର ଆଦର୍ଶ ବିଧାନ ତାର ଦୃଷ୍ଟିଗୋଚର ହେବ। ସାତ୍ୱିକତା ରହିଲେ ତାକୁ ସବୁ ଆଲୁଅ ଦିଶିବ, ତାକୁ ଦିଶିବ ଆଲୁଅ, ଆଲୁଅ ଦିଶିବ। ଆଉ ରାଜସିକ ଆଉ ତାମସିକ ଥିଲେ ଅନ୍ଧାରିଆ ଅନ୍ଧାରିଆ ସବୁ ଚାଲିଛ, ସିଏ ଅନ୍ଧାରକୁ ଆଲୁଅ ବୋଲି ଭାବୁଥିବ, ହେଲେ ଖାଲରେ ପଡ଼ିବ। ଶରୀର ବଡ଼ କଥା ନୁହେଁ, ଶରୀର ତ ନିଶ୍ଚୟ ଯିବ। ଆସିଛି କ'ଣ ମଣିଷ ଶରୀରକୁ ସ୍ଥାୟୀ କରି 500 ବର୍ଷ ରଖିବ ବୋଲି ବର୍ତ୍ତମାନ ସମୟରେ ଆସିଛି କ'ଣ ଗୋଟେ ଶରୀରରେ ଗୋଟେ ଘଷା ମଜା ହେଇକିରି, ଗୋଟେ ଚିକଣ ହେଇକିରି, ଏମିତିକା ପହିଲମାନ ହେଇକି ଏଇଥିପାଇଁ ଆସିଛି? ପଛେ ପହିଲମାନ ହଉ, କିନ୍ତୁ ସେ ତାର ମୁଖ୍ୟ ଲକ୍ଷ୍ୟ ନୁହେଁ। ସିଏ ତାର ଚେତନାରେ ଅଗ୍ରଗତି କରିବା ପାଇଁ ଆସିଛି। ବାଟ ସତ୍ୱଗୁଣ। ସତ୍ୱଗୁଣ ବାଟ ଅର୍ଥ କ'ଣ ଭଗବତ ସନ୍ଧାନ, ଭଗବତ ଚିନ୍ତନ, ଭଗବାନଙ୍କୁ ବଡ଼ କରିବା ନିଜ ଠାରୁ। ରାଜସିକରେ ମୁଁ, ତାମସିକରେ ଭଗବାନଙ୍କ କଥା କହନା। ଯିଏ ଜୀବନଧାରା ଏହା କେବେ ହେଲେ ସାତ୍ୱିକ ଜ୍ୟୋତିର ଅତୀତ ସତ୍ତା ଜୀବନର ଏକ ଉଚ୍ଚତମ ଦିବ୍ୟ ଆଲୋକ ଦିବ୍ୟ ଜୀବନଧାରା ଦିଗରେ ଅଗ୍ରସର କେତେ, କାରଣ ତାହା ମଧ୍ୟରେ ସାତ୍ୱିକ ଜ୍ୟୋତିଟି ଏପରି ପ୍ରବଳ ହୁଏ ଯେ ନିଜର ଚୂଡ଼ାନ୍ତ ପରିଣତି ମଧ୍ୟକୁ ତାହାକୁ ନେଇଯାଇପାରେ। ସାତ୍ୱିକତା ଚେତନା କ୍ଷେତ୍ରରେ ବହୁତ ବାଟ ନେଇଯାଇପାରିବ। ଚେତନା କ୍ଷେତ୍ରରେ ଯେଉଁ ପାଇଁ ମଣିଷ ଆସିଛି, ସେଇଥିପାଇଁ ସଚେତନତା ଲୋଡ଼ା। ମା କହୁଛନ୍ତି ସବୁବେଳେ ସଚେତନ ହୁଅ, ତୁମ ଭାବନା କ'ଣ ଭାବୁଛ, କ'ଣ କରୁଛ, ଗୋଟେ ସେକେଣ୍ଡ ଥଟ୍ ନେଇ କାମଟା କର। କାହିଁକିନା ମଣିଷ ମନ ତ ଭାରି ଗୋଳମାଳିଆ ଅଛି ନା, ସେ ତ ଏମିତି ସବୁ ଏମିତି ଏମିତି ବନ୍ଧା ହେଇଛନ୍ତି ଯେ ପାର୍ଟ ପାର୍ଟ ହେଇ ନାହାନ୍ତି ନା। ଏଇଠୁ ଏତିକି ସତ୍ୱର ଜାଗା, ତାପରେ ରାଜସିକ ଜାଗା ଆସିବ। ମନ ତିନି ଭାଗରେ ବିଭକ୍ତ ନାହିଁ, ମନରେ ତିନୋଟି ରୁମ୍ ଅଛି ନାହିଁ, ସେଇ ରୁମ୍ରେ ସବୁ
ଅଛି।
ଏମିତି ଫେଣ୍ଟି ହେଇକିରି ଅଛି ଯେ ତାକୁ ଅଲଗା କରି ହବନି। ମାତ୍ର ଅନୁଭବ କରି କରି ଚେଷ୍ଟା କରି କରି ତା ଭିତରେ ଯେଉଁ କଥାଟା ସତ୍ୱଗୁଣଟା ଅଛି, ସବୁ ମିଶିକିରି ଅଛି, ତାକୁ ଖୋଜିକିରି କାଢ଼ିବାକୁ ପଡ଼ିବ। ସେଇଠି ଗୋଡ଼ି ବି ମିଶିଛି, ଧାନ ବି ମିଶିଛି, ସବୁ ମିଶି ମିଶିକିରି ଅଛି, ସୋରିଷ ବି ମିଶିଛି, ଜିରା ବି ମିଶିଛି, ସବୁ ମିଶିକିରି ଫେଣ୍ଟା ହେଇଛି। ତା ଦେହରୁ ବାଛିବାକୁ ପଡ଼ିବ,
ଧାନ।
ବାଛି କରି ତାପରେ ଚାଉଳ କାଢ଼ିବ। ସୋରିଷରୁ ଚାଉଳ ବାହାରିବନି। ଏ ବାଛିବା କାମ କରିବାକୁ ଆସିଛି। ସେ ଯଦି ଆହୁରି ତା ଭିତରେ ପୁଣି ଗୋଳିଆ ସବୁ କରିଦେବ ଆହୁରି ବେଶୀ, ତାହେଲେ ପୁଣି ବାଛିବାକୁ ଆହୁରି ବହୁତ କଷ୍ଟ ପଡ଼ିବ। କାରଣ ହଁ ସିଏ ଲୋକୋତ୍ତର, ହଁ ତାହେଲେ ସେଇ ସ୍ଥାନରୁ ଅଗ୍ରସର ହୋଇ ଭାଗବତ ଲୋକୋତ୍ତର କୈବଲ୍ୟାତ୍ମକ ସତ୍ତାର କୌଣସି ପ୍ରଥମ ପ୍ରଭା ମଧ୍ୟରେ ପ୍ରବେଶ କରିବା ପାଇଁ ସେ ନିଜର ଗୋଟେ ପଥ ପ୍ରସ୍ତୁତ କରିପାରେ। କେଡ଼େ ସୁନ୍ଦର କଥା ସେ କହୁଛନ୍ତି। ଏଠି ନୈତିକତା ପଡ଼ିନି, ଏଠି ସେଇ ଯେଉଁ ପ୍ରବଚନର ଯେଉଁ ନୈତିକତା, ୟା କରିବୁନି, ତା କରିବୁନି, ତା ଖାଇବୁନି, ୟା ଖାଇବୁନି, ଏଇ ସେଇ କଥା ପଡ଼ିନି। ଏଇଠି ପଡ଼ିଛି ଯେ ତମେ ଯେତିକି ଚେତନା କ୍ଷେତ୍ରରେ ଅର୍ଥ ସତ୍ୱଗୁଣକୁ ଆଧାର କରି ଯେତିକି ଆଗେଇଥିବ, ସିଏ ତାକୁ ଗୋଟେ ଆଲୋକିତ ପଥ ତା ଆଗରେ ଦିଶିବ, ତାକୁ ଜଣା ପଡ଼ିବ, ତାକୁ ଦିଶି ଦିଶି ଯିବ। ତାହା ନୁହେଁ କି ପ୍ରକୃତରେ ତାକୁ ସବୁ ଠିକ୍ ଠିକ୍ ଲାଗିବ, ତାକୁ ଲାଗିବ ଯେ ଭଗବାନ ତା ପାଖରେ ଅଛନ୍ତି, ସବୁ କହୁଛନ୍ତି, ବତଉଛନ୍ତି, ବୁଝାଉଛନ୍ତି, ସେ ଠିକ୍ ଠିକ୍ ଯାଉଛି, ଅନୁଭବ କରିପାରିବ। ଆତ୍ମ ଉପଲବ୍ଧିର ସକଳ ପ୍ରଚେଷ୍ଟାରେ ଏଇସବୁ ସମ୍ଭାବନା ରହିଛି। କିଏ କ'ଣ କରିବ ସେ ନା ସତ୍ୱଗୁଣ ଦ୍ୱାରା ପରିଚାଳିତ ହୋଇ ରଜଗୁଣ ଆଉ ତମଗୁଣକୁ କମେଇ ଆତ୍ମ ଉପଲବ୍ଧି କରିବ। ଯେଉଁ କାମରେ ଆସିଛି ଆତ୍ମାକୁ ଅନୁଭବ କରିବାକୁ, ଆବିଷ୍କାର କରିବାକୁ ଆସିଛି। ଯେତେ ପର୍ଯ୍ୟନ୍ତ ନ କରିଛି ସେତେ ପର୍ଯ୍ୟନ୍ତ ଆସିବ, ବୁଲିବ ସେତେ ପର୍ଯ୍ୟନ୍ତ। 1000 ଜନ୍ମ ହେଇପାରେ, 500 ଜନ୍ମ ହେଇପାରେ, 300 ଜନ୍ମ ହେଇପାରେ, କେତେ ଜନ୍ମ ଗଲାଣି ତ ଆମର ହିସାବ ନାହିଁ, ଆମ ପାଖେ ଭଗବାନ ପାଖେ ହିସାବ ଅଛି। ଆମେ ଆସୁଛୁ ସତରେ ଖାଲି ବୁଲିବାକୁ ଆସୁଛୁ, କ'ଣ ନେଇକି ଯିବାର ଅଛି? କିଛି ନାହିଁ, କିଛି ନେବାର ନାହିଁ। ବସ୍ତୁ ଚେତନା ନେବାର ଅଛି, ବସ୍ତୁ ନେବାର ନାହିଁ, ଯଶ ନେବାର ନାହିଁ, କିଛି କ୍ଷମତା ନେବାର ନାହିଁ, ଏସବୁ କଥା ନେବାର ନାହିଁ। ତାହେଲେ ଆସୁଛୁ କାହିଁକି? ଯିଏ ପଠେଇଛି ବା ଆମେ ଆସିଛୁ ନିର୍ବାଚନ କରି କାହିଁକି? ଆମ କନସିୟସନେସ୍ ଯେତିକି ଆମେ ଥିଲା ନା ଆର ଜନ୍ମରେ, ତାକୁ ଡେଭଲପ୍ କରିବାକୁ। ଯାହା ମା କହୁଛୁ, ନୋ is good.
ଜୀବନର ଲକ୍ଷ୍ୟ ଗୋଟେ ଡାକ୍ତର ହେବାକୁ ଆସିନୁ, ଡାକ୍ତରଟା ମାଧ୍ୟମ। ଡାକ୍ତର ହେବାକୁ କିଏ ମନା କରୁନି, ଇଞ୍ଜିନିୟର ହେବାକୁ କିଏ ମନା କରୁନି, ଖାଲି ଆସିକି ମାଳ ଜପିବାକୁ କିଏ କହୁନି। କିନ୍ତୁ ଯୋଉଟା ଏମ୍ ସେଇଟା ନୁହେଁ, ସେଇଟା ହେଉଛି ମାଧ୍ୟମଟା। କୋଉଟା?
ବାହ୍ୟ କର୍ମ ସବୁ ହେଉଛି ମାଧ୍ୟମ।
ଡାକ୍ତରୀ ବିଦ୍ୟାଟା ତାର ମାଧ୍ୟମ to develop the consciousness. Engineering ବିଦ୍ୟାଟା ତାର ମାଧ୍ୟମ ଟୁ ଡେଭଲପ୍ ଦି କନସିୟସନେସ୍। ଶିକ୍ଷକତା ତାର ମାଧ୍ୟମ, ବେପାର ବାଣିଜ୍ୟ ତାର ମାଧ୍ୟମ ଟୁ ଡେଭଲପ୍ ଦି କନସିୟସନେସ୍। କିନ୍ତୁ ସିଏ ଭାବୁଛି ବେପାର ବାଣିଜ୍ୟ କରୁଛି ଧନୀ ହେଇ ସମସ୍ତଙ୍କଠୁ ବଡ଼ ହେଇ ରହିବ।
ସେଇ କର୍ମ ମଧ୍ୟରେ ଭଗବତଙ୍କର ଅଭିବ୍ୟକ୍ତି ହିଁ ଘଟିବ, ଯଦି ସେ ଭଗବତ ସଚେତନତା ହୁଏ।
ସେଇ କର୍ମ ଭିତରେ ସତ୍ୱଗୁଣର ବିକାଶ ଘଟିପାରିବ ଯଦି ସିଏ ସେଇ ଭାବରେ କଥାଟିକୁ ଗ୍ରହଣ କରେ। ଲକ୍ଷ୍ୟ ହେଉଛି ଛାତରେ ପହଞ୍ଚିବା, ସିଡ଼ି ହେଉଛି ତମର କର୍ମ। ଏଇ ଯୋଉ ତମକୁ ଯାହା ଦିଆହେଇଛି ଗୋଟା ସିଡ଼ି। ଆମେ କିନ୍ତୁ ଭାବିଛୁ ଯେ ଜୀବନ ଲକ୍ଷ୍ୟ ଡାକ୍ତରଟି ହେବା, ତେଣୁ ଡାକ୍ତରଟି ହେଇଗଲେ ଜୀବନ ଲକ୍ଷ୍ୟ ପୂରଣ ହେଇଗଲା।
ହେଇଗଲା।
ନାଇଁ, ଡାକ୍ତର ହେଇଗଲେ ବାଟ ଫିଟିଲା ତମର ଚେତନାର ଡେଭଲପମେଣ୍ଟ ପାଇଁ, ଏକ୍ସ ପାଇଁ, ଏକ୍ସ ପାଇଁ, ଏକ୍ସ ପାଇଁ, ଏକ୍ସ ପାଇଁ ଯାହା ହବ ୱାଇ ପାଇଁ ତା ନୁହଁ। ୱାଇ ଗୋଟେ ଆର୍ଟ ମାଧ୍ୟମରେ ମଧ୍ୟ ତାର କନସିୟସନେସକୁ ଡେଭଲପ କରିବ। ଜଣେ କୃଷି ମାଧ୍ୟମରେ, ଶିଳ୍ପ ମାଧ୍ୟମରେ, ହୋମପାଥି ମାଧ୍ୟମରେ ଅସୁବିଧା କ'ଣ?
କରିପାରିବ।
କ'ଣ ହୋମପାଥି ଡାକ୍ତର ରହିବେନି? ହୋମପାଥି ରହିବେ, ଏଲୋପାଥି ରହିବେ, ସବୁ ରହିବେ, ଇଞ୍ଜିନିୟରିଂ ରହିବେ, ଚିତ୍ରକଳା ରହିବ, ସ୍ଥାପତ୍ୟ ରହିବ, ସଙ୍ଗୀତ ରହିବ, ନୃତ୍ୟ ରହିବ, ସବୁ ରହିବ। କିନ୍ତୁ ସବୁ ରହିବ ମାଧ୍ୟମ ଭାବରେ ଟୁ ଡେଭଲପ୍ ଦି କନସିୟସନେସ୍। ଆତ୍ମ ଉପଲବ୍ଧିର ସକଳ ପ୍ରଚେଷ୍ଟାରେ ଏହିସବୁ ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଅଭିଯାନ ପଥରେ ଏହିସବୁ ବିଭିନ୍ନ ବିଷୟ, ବିଭିନ୍ନ ବିଧାନ ଅଟେ। ସେଇ ଅଭିଯାନ ପାଇଁକି ଆସିଛି ମଣିଷ। କୋଉ ଅଭିଯାନ? ଆତ୍ମ ଆବିଷ୍କାରର ଅଭିଯାନ। ବର୍ତ୍ତମାନ ଆମମାନଙ୍କୁ ଦେଖିବାକୁ ହେବ ଯେ ଗୀତା ତାର ଅଧ୍ୟାତ୍ମ ଶିକ୍ଷା ଓ ଆତ୍ମନିୟନ୍ତ୍ରଣ ଧାରାରେ ସମସ୍ୟାଟାର କିପରି ସମାଧାନ କରିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ବର୍ତ୍ତମାନ ଟିକେ ବୁଝିବା ଯେ ଗୀତା କେମିତି ଆଧ୍ୟାତ୍ମିକ ଆଉ ଆତ୍ମନିୟନ୍ତ୍ରଣ ଧାରାରେ ସେଲ୍ଫ କଣ୍ଟ୍ରୋଲ କରିବ ଆଉ ସ୍ପିରିଚୁଆଲାଇଜେସନ୍ କେମିତି ହେବ, ସେ କଥାଟା କେମିତି ସେ ବିଚାର କରେ। ସତ୍ୱଗୁଣ କଥା କହିଦେଲେ, ସତ୍ୱଗୁଣ ମାଧ୍ୟମରେ କ'ଣ ହୁଏ ନା ଆତ୍ମା ଆବିଷ୍କାରକୁ ବାଟ ଫିଟେ, କେମିତି ହେବ ସେ ବାଟଟା କ'ଣ ଫିଟିବ, ତାପରେ ଏ ବର୍ତ୍ତମାନ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ଅର୍ଜୁନ ସଙ୍ଗେ ସଙ୍ଗେ ଏପରି ଏକ ଇଙ୍ଗିତପୂର୍ଣ୍ଣ ପ୍ରଶ୍ନ କଲେ ଯେ ଯହିଁରୁ ସମସ୍ୟାଟି କିମ୍ବା ତାହାର ଗୋଟିଏ ଦିଗ ପ୍ରକାଶ ପାଏ। ସେ କହିଲେ ଯେ ଯେଉଁମାନେ ଶ୍ରଦ୍ଧା ସହ ଭଗବାନ ଓ ଦେବଗଣଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରନ୍ତି କିନ୍ତୁ ଶାସ୍ତ୍ରବିଧି ପରିତ୍ୟାଗ କରନ୍ତି, ସେମାନଙ୍କ ସେଇ ନିଷ୍ଠା ଓ ଅନୁରାଗର ଏକାଗ୍ର ସଂକଳ୍ପ କି ପ୍ରକାର ହୁଏ ଯାହା ସେମାନଙ୍କୁ ଏପରି ଶ୍ରଦ୍ଧା ପ୍ରଦାନ କରେ ଏବଂ ଏହି ପ୍ରକାର କର୍ମରେ ପ୍ରେରଣା ଦାନ କରେ, ତାହା କ'ଣ ସାତ୍ୱିକ, ରାଜସିକ ନା ତାମସିକ? ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି ଯାହା ଶ୍ରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ଯିଏ ଶ୍ରଦ୍ଧା ଥିବ ଆଉ ଶାସ୍ତ୍ର ମାନୁନଥିବ ସିଏ କୋଉ କାଟେଗୋରୀରେ ଯିବ? ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଲା ଭିତରେ, ଶ୍ରଦ୍ଧା ଅଛି, ଶାସ୍ତ୍ରକୁ ମାନୁଛି, ସତ୍ୱଗୁଣ ଠିକ ହେଲା, ଶାସ୍ତ୍ରକୁ ମାନିଛି, ଶ୍ରଦ୍ଧା ବି ଅଛି, ତାହେଲେ ତାକୁ ଆମେ କ'ଣ କହିଲୁ? ଭଲ କାମ ଟିକେ କଲା, ସତ୍ୱଗୁଣ। ଶ୍ରଦ୍ଧା ଅଛି କିନ୍ତୁ ଶାସ୍ତ୍ର ସେ ପଢୁନି, ପଢ଼ିନି, ବୁଝିନି, କି ଶାସ୍ତ୍ର ଜାଣିନି, କି କିଛି ଜାଣିନି, ତ ଶ୍ରଦ୍ଧାରେ ଶବରୀ ଫଳଟିଏ ଦେଲା,
କି ମାନୁନି, କି ମାନୁନି। ଶାସ୍ତ୍ର ଜାଣିଲେ
ସେ କ'ଣ ଶାସ୍ତ୍ର ଗୁଡ଼େ ଜ୍ଞାନ କରିକି ଦଉଛି? ବିଦୁର ଶ୍ରଦ୍ଧାରେ ଦେଲେ ଖାଇବାକୁ ଶ୍ରୀକୃଷ୍ଣଙ୍କୁ,
ଜାଣିଥିଲେ ଶାସ୍ତ୍ର।
ଜାଣିଥିଲେ କିନ୍ତୁ ଶ୍ରଦ୍ଧା ବଳେଇ ଯାଇଥିଲା। ବିଦୁର ଶାସ୍ତ୍ର ଜାଣିଥିଲେ,
ଶବରୀ ଜାଣିନି।
ଶବରୀ ଜାଣେ। ବିଶ୍ୱାବସୁ
ଜାଣିନି। କିଛି ଜାଣିନଥିଲେ, ତାଙ୍କୁ ଓଲଟା ଶିଖେଇଲେ ଆଉ ଶ୍ରଦ୍ଧା ଏମିତି କର।
ସିଏ ନୀଳମାଧବଙ୍କୁ
ଶ୍ରଦ୍ଧାରେ ଦେଲେ।
ଶ୍ରଦ୍ଧାରେ ନେ ଖା, ତୋ ପାଇଁ ଆଜି ଗୋଟେ ଫଳ ଆଣିଛି, ନେ ଖା, ଦେଖାଉଥିଲେ। ଏଇ କଥାଟା କୋଉ କାଟେଗୋରୀରେ ଯିବ?
ସାତ୍ବିକରେ ଯିବ।
ସେମାନଙ୍କର ସେଇ ନିଷ୍ଠା ଗଲା। ତେଣୁ ତାହା ଆମମାନଙ୍କ ପ୍ରକୃତିର କେଉଁ ସ୍ତରର ଅନ୍ତର୍ଗତ, ଏଇଟା ପଚାରିଛନ୍ତି କିଏ? ଅର୍ଜୁନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ। କ'ଣ ପଚାରିଲେ ନା, ଯେ ସପ୍ତଦଶ ଅଧ୍ୟାୟରେ ଏ ଶ୍ଲୋକଟି ଅଛି, ଯେ ଶାସ୍ତ୍ରବିଧି ମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ୱମାହୋ ରଜସ୍ତମଃ। ତାର ଅର୍ଥ ହେଲା, ଶ୍ରଦ୍ଧାରେ ଯେ କରେ ଯଜ୍ଞ ଶାସ୍ତ୍ର ବିଧି ବିସର୍ଜିଣ, କହ କୃଷ୍ଣ ତାଙ୍କ ନିଷ୍ଠା ସତ୍ୱ ରଜ ଅବା ତମ। ହେ କୃଷ୍ଣ କହ ଯେ ଶ୍ରଦ୍ଧାରେ ଯଜ୍ଞ କରେ। ଯଜ୍ଞ ବୋଇଲେ ଆମେ କ'ଣ ବୁଝୁଛେ କି? ଯଜ୍ଞ ବୋଇଲେ ଗୋଟେ ଟେଣ୍ଟ ବନ୍ଧା,
ନିଆଁରେ ଘିଅ ଢାଳିବା,
ଆମେ ଏଇ ଗୋଟିକ ବୁଝିଛୁ। ଏଇ ଅର୍ଥରେ ସେଇଠି ଯଜ୍ଞ କୁହା ହଉନି। ଯଜ୍ଞ ମାନେ ଦେବା। ବିଶ୍ୱାବସୁ ନୀଳମାଧବଙ୍କୁ ଫଳଦାନ ଦେଇକିରି ଯଜ୍ଞ ବି କରୁଥିଲେ, ଟେଣ୍ଟ ବାନ୍ଧୁନଥିଲେ। ଶବରୀ ଶ୍ରୀରାମଙ୍କୁ ଫଳ ଦେଇ ଯଜ୍ଞ କଲେ। ମୁଁ କହିଲି କୋଉଠୁ ଆଣିଲେ ଟେଣ୍ଟ? କିଏ ହେଲା, କିଏ ବାନ୍ଧିଲା, କୋଉ ଗ୍ରୁପକୁ ଦେଲେ ଟେଣ୍ଟ ବାନ୍ଧିବାକୁ, ତାକୁ କେମିତି କ'ଣ କେତେ ଜଣା ପଡ଼ିଲାନି। ନାଇଁ, ଟେଣ୍ଟ ବାନ୍ଧିବା ଦରକାର ନାହିଁ। ଯଜ୍ଞ ଅର୍ଥ ହେଉଛି ଦବା।
ସମୟ ଦେବା।
ତେଣୁ ସେଇଠି ଦବା, ଶେଷକୁ ନିଜକୁ ଦେଇଦବା, ତା ନାଁ ହେଉଛି ଯଜ୍ଞ।
ଜ୍ଞାନ ଦେବା, ଜଳ ଦେବା, ସବୁ
ଏ ଆହୁତି ଦିଆହେଉଛି ସେଇ ଦବା। ସେ କହିଲେ ତାହେଲେ ଏଇଗୁଡ଼ାକ କିପରି ନା ଇଏ ସେମାନଙ୍କୁ ଏପରି ଶ୍ରଦ୍ଧା। ଏହାର ଉତ୍ତରରେ ଗୀତା ପ୍ରଥମରେ ଏ ନୀତିଟି ବିବୃତ କରୁଛି ଯେ କ'ଣ, ଯେ ସକଳ ବିଷୟ ଉପରେ ଆମମାନଙ୍କ ଶ୍ରଦ୍ଧା ମଧ୍ୟ ତ୍ରିବିଧ ଏବଂ ଆମମାନଙ୍କ ପ୍ରକୃତିରେ ପ୍ରଭୁତ୍ୱ କରୁଥିବା ଗୁଣ ଅନୁଯାୟୀ ତାହା ବିଭିନ୍ନ ପ୍ରକାର ହୋଇଥାଏ। କହିଲେ ସତ୍ୱ ଗୁଣ, ରଜଗୁଣ ଆଉ ତମ ଗୁଣ, ଏ କଥା ସେ ଯିଏ ଦଉଛି ଶାସ୍ତ୍ର ଜାଣୁ କି ନ ଜାଣୁ, ସେ କିପରି ଦଉଛି ସେଇଟା ହିଁ ତାର ଶ୍ରଦ୍ଧାର ଅନ୍ତର୍ଗତ। ଲାଭ ପାଇବାକୁ ଦଉଛି, ବିନିମୟରେ ମୋତେ ୟା ଦିଅ ତା ଦିଅ ତା ଦିଅ ତା ମାଗୁଛି ନା, ପ୍ରକୃତରେ ଭଗବତ ଉପଲବ୍ଧି ପାଇଁ ବା ଆତ୍ମ ଉପଲବ୍ଧି ପାଇଁ ବା ଆତ୍ମସନ୍ତୋଷ ପାଇଁ ଦଉଛି, ତା ଉପରେ ନିର୍ଭର କରେ। ଶାସ୍ତ୍ର ଜାଣିଲେ ଭଲ, ଯଦି ନ ଜାଣୁଛି ମଧ୍ୟ ଚଳିବ।
ନ ଜାଣିଲେ ଭଲ।
ଦେଖିବାକୁ ହବ ତାର ଶ୍ରଦ୍ଧା କୋଉ କାଟେଗୋରୀର। ସାତ୍ವಿକ ଶ୍ରଦ୍ଧାରେ କିଛି ମାଗିବାକୁ ନଥାଏ। କ'ଣ ଥାଏ ନା ଭଗବତ ପ୍ରାପ୍ତି, ଆତ୍ମ ଉପଲବ୍ଧି ବା ଭଗବାନଙ୍କୁ ମୁଁ ଉପଲବ୍ଧି କରିବି ପ୍ରଭୁ, ସେଥିରେ କିଛି ମୋତେ ୟା ଦିଅ ତା ଦିଅ ତା ଦିଅ, ଭୌତିକ କୌଣସି ବସ୍ତୁ କାମନା ବାସନା କିଛି ନଥାଏ ସାତ୍ವಿକ। ରାଜସିକରେ ମଗା ହବ, ମୋତେ ଯଶ ଦିଅ, ମୋତେ ଧନ ଦିଅ। ତାମସିକତାରେ ସବୁଠୁ ମାନେ ଏକଦମ ଯେଉଁଗୁଡ଼ାକ ଅତି ଅନ୍ଧାର, ସବୁଠୁ ବେଶୀ ଜଘନ୍ୟ କଥା ଗୁଡ଼ାକ ଯେଉଁଠୁ ସବୁଠୁ ପୂତିଗନ୍ଧମୟ
ନାଇଁ, ଆମ ଭିତରେ ତ ତାମସିକତା ବି ଅଛି।
ଭର୍ତ୍ତି ହେଇଛି ପ୍ରବଳ।
ଅଛି, ପ୍ରବଳ ମାତ୍ରାରେ ଅଛି।
ତାକୁ ସତ୍ୱଗୁଣ ଦ୍ୱାରା ଯେଉଁ ମଇଳା ପାଣି ଅଛି ତାକୁ ସେଇ ଯେଉଁ ବଟିକା ହାଲୋଜେନ୍,
କ୍ଲୋରିନ୍, କ୍ଲୋରିନ୍ ବଟିକା।
ହଁ କି କ୍ଲୋରିନ୍ ବଟିକା, ହାଲୋଜେନ୍ ନୁହଁ ଅଛି,
କ୍ଲୋରିନ୍।
ହାଲୋଜେନ୍ ସେଇ ଗୋଟେ ସେଇ ନାଁଟା ଅନ୍ୟ ନାମ
ଓହୋ, ସେଇ ମଇଳା ପାଣିରେ ତାକୁ ପକେଇଲେ ସେ ପାଣିଟା ସଫା ହବ।
ହବ
ତେଣୁ ଆମ ଭିତରେ ଅଛି କୋଉ ତମ ଗୁଣ ଅଛି, ରଜଗୁଣ ଅଛି, ବଟିକାଟା ହେଲା
ସାତ୍ବିକ।
ସତ୍ୱଗୁଣ। ସେ ବଟିକାଟିକୁ ପକେଇବାକୁ ପଡ଼ିବ। ବଟିକାଟା ଅଲଗା ଅଛି, ତା ଭିତରେ ସେମିତି ହେଇଛି, ସେମିତି ମନକୁ ପଡ଼ିବନି, ତାକୁ ପକେଇବାକୁ।
ପଡ଼ିବ।
ପଡ଼ିବ। ପକେଇଲେ ଏ ପାଣିଟି ନିର୍ମଳ ହେବ। ପକେଇବା କାମଟା ଆମର, ଭଗବାନ ଆମ ପାଇଁ ପକେଇବେ ନାହିଁ। ଆମମାନଙ୍କର ଗୀତା ପ୍ରଥମରେ ଶ୍ରଦ୍ଧା ମଧ୍ୟ ତ୍ରିବିଧ। ସପ୍ତଦଶ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଏଇ କଥାଟି ଶ୍ରୀକୃଷ୍ଣ କହିଛନ୍ତି ଯେ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତା ଶୃଣୁ। ତାର ଅନୁବାଦ ହେଲା ଏପରି: ତ୍ରିବିଧ ଅଟଇ ଶ୍ରଦ୍ଧା ଦେହୀଙ୍କ ସ୍ୱଭାବ ଜନ୍ମ, ସାତ୍ୱିକୀ ରାଜସୀ ପୁଣି ତାମସୀ କହୁଛି ଶୁଣ। ହେ ଅର୍ଜୁନ, ମୁଁ କହୁଛି ଏଇଆ ଶୁଣ ଯେ ପ୍ରତ୍ୟେକ ବ୍ୟକ୍ତିର ତ୍ରିବିଧ ଶ୍ରଦ୍ଧା ଅଛି ତା ଭିତରେ। ଏଇଟା ଦେହୀର ସ୍ୱଭାବ, ଦେହ ଥିଲା ପର୍ଯ୍ୟନ୍ତ ତିନିଟା ଯାକ ରହିବ, ତ୍ରିବିଧ ଶ୍ରଦ୍ଧା ତା ଭିତରେ ରହିବ, କମ ବେଶୀ ରହିବ।
ରହିବ।
କ'ଣ ତିନିଟା? ସାତ୍ୱିକୀ, ରାଜସୀ ଆଉ ତାମସୀ। ସ୍ୱଭାବ କହିଲେ ତାର ଶାସ୍ତ୍ରୀୟ ସଂଜ୍ଞାଟା କ'ଣ? ସଂସ୍କାରଗତ। ପୂର୍ବଜନ୍ମ କର୍ମଫଳ ସଂସ୍କାରକୁ କୁହାଯାଏ ସ୍ୱଭାବ। ଆଉ ଥରେ କହୁଛି, ପୂର୍ବଜନ୍ମ କର୍ମଫଳ ଯୋଉ କର୍ମଫଳର ଯୋଉ ସଂସ୍କାର, ତାକୁ ହିଁ କହନ୍ତି ସ୍ୱଭାବ। ଏକ୍ସର ସ୍ୱଭାବ ୱାଇ ଠାରୁ ଭିନ୍ନ। ଅର୍ଥ ପୂର୍ବଜନ୍ମର ଯୋଉ କର୍ମଫଳରୁ ଗୋଟେ ସଂସ୍କାର ଆସିଛି। ସଂସ୍କାର ଶବ୍ଦଟା ଭାରି କଷ୍ଟ ତାକୁ ଡିଫାଇନ୍ କରିବା। ଗୋଟେ ପରିବାରରେ ପାଞ୍ଚ ଭାଇ ପାଞ୍ଚ ପ୍ରକାର ସ୍ୱଭାବ ତାଙ୍କର ସ୍ୱଭାବ ଗୋଟିଏ ପରିବାରର, କିନ୍ତୁ ସ୍ୱଭାବ ଭିନ୍ନ ଭିନ୍ନ। କାହିଁକି? ସଂସ୍କାର ଭିନ୍ନ ଭିନ୍ନ। ସଂସ୍କାର ଆସିଲା କୋଉଠୁ? ପୂର୍ବଜନ୍ମ କର୍ମଫଳ। ଅର୍ଥ ପୂର୍ବଜନ୍ମରୁ ଯେଉଁ ଚେତନା ନେଇକିରି ବ୍ୟକ୍ତି ଯାଇଥିଲା, ସେହି ଚେତନା ଆଣିକିରି ଆସିବ, ବାଟରେ ଗୋଲମାଲ ହବନି ଆଉ କିଛି। ହେଲେ ସେ ଯେଉଁ କର୍ମର ଫଳଟାକୁ ଆମେ ସଂସ୍କାର ବୋଲି କହିଲୁ। ସେଇ ଗୋଟିକ ଦେହୀ ପାଖରେ ପହଞ୍ଚିଲା ବେଳକୁ ମାନେ
ସ୍ୱଭାବରେ ପରିଣତ ହେବ।
ସ୍ୱଭାବ ହେଇଗଲା। ତେଣୁ ପୂର୍ବଜନ୍ମର କର୍ମଫଳରୁ ସଂସ୍କାର, ସଂସ୍କାରଟା ମଧ୍ୟ ହେଇଗଲା ସ୍ୱଭାବ ଗୋଟେ ଦେହୀ ପାଖରେ। ତଦନୁସାରେ ସେ କାମ କଲା। କିଏ ସତ୍ୱଗୁଣ ବେଶୀ ଆଣିକିରି ଆସିଛି ସଂସ୍କାର ବଶତଃ, କିଏ ଆଣିଛି ରଜଗୁଣ ବେଶୀ ସଂସ୍କାର ବଶତଃ, କିଏ ଆଣିଛି ତମ ଗୁଣ, ସେ ଅନୁସାରେ ସେ କାମ କରିବ। ମନୁଷ୍ୟର ବିଭିନ୍ନ ପ୍ରକାର ହୋଇଥାଏ ଶ୍ରଦ୍ଧା, ବିଭିନ୍ନ ପ୍ରକାର ହୋଇଥାଏ। ପ୍ରତ୍ୟେକ ମନୁଷ୍ୟର ସତ୍ତାର ମୂଳ ଉପାଦାନ ତାହାର ଜୀବନୀ ଶକ୍ତିର ପ୍ରକୃତି, ତାର ସ୍ୱଭାବଗତ ଶକ୍ତି ଅନୁଯାୟୀ ତାର ଶ୍ରଦ୍ଧାର ରୂପ, ଭଙ୍ଗୀ ଓ ଗୁଣ ନିର୍ଦ୍ଧାରିତ ହୋଇଥାଏ। ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା। ସେଇ ଯେଉଁ ତାର ଯେଉଁ ଦେହୀର କେତେ ଗୁଡ଼ିଏ କଥା ଅଛି, ଦେହ ଅଛି, ପ୍ରାଣ ଅଛି, ତାର ମନ ଅଛି, ତାର ପରିବେଶ ଅଛି, ସେ କେଉଁ ପରିବେଶକୁ ସିଲେକ୍ଟ କରିକିରି ଆସିଛି, ଯେଉଁଠି ତାର ଏଇ ଶ୍ରଦ୍ଧା ଫୁଟି ପାରିବ ସିଏ ସିଲେକ୍ଟ ବି କରିଛି। ଧର ସତ୍ୱଗୁଣ ନେଇକରି ସେ ଆସିଛି, ତାହେଲେ ସେ ସେମିତି ପରିବେଶ ମଧ୍ୟ ସେ ବାଛି ପାରିବ ତାର ସଂସ୍କାର ବଶତଃ। ଯେଉଁ କଥା କି ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ କିଭଳି ନା ଯିଏ ଯୋଗ ସାଧନା କରିଛି ଆଉ ପୂର୍ଣ୍ଣତା ପାଇନାହିଁ, ତାର କ'ଣ ସେ ସାଧନା ଲବ୍ଧ ଯେଉଁ ଚେତନା ତାର ରହିବ ନା ଆର ଜନ୍ମକୁ ମିଳେଇଯିବ? ସେ କହିଲେ ରହିବ। ଯଦି ସିଏ ଏତେ ଉଚ୍ଚତମ ଉଚ୍ଚତାରେ ବି ଅଛି ସତ୍ୱଗୁଣର, ମାନେ ମିଶିନି ଭଗବାନଙ୍କ ସହିତ କିନ୍ତୁ ଉଚ୍ଚତାରେ ଅଛି, ତାହେଲେ ସେ କେଉଁଠି ଜନ୍ମ ହେବ ନା ସଦାଚାରୀ ଧନୀ ଗୃହେ ଅଥବା ବୁଦ୍ଧିମାନ ଯୋଗୀ କୂଳେ, ଦିଟା ଜନ୍ମ ଦୁର୍ଲଭ ସଂସାରରେ। ଶ୍ରୀମଦ ଭଗବତ ଗୀତା ଅନୁସାରେ ଦି ପ୍ରକାର ଜନ୍ମ ହେଉଛି ଶ୍ରେଷ୍ଠ ଏବଂ ଦୁର୍ଲଭ ଜନ୍ମ। ଧନୀ ହେଇଥିବ କିନ୍ତୁ ସଦାଚାରୀ ହେଇଥିବ, ନହେଲେ ଗୋଟେ ଯୋଗୀ କୂଳରେ ଅର୍ଥ ପରିବେଶ ଭିତରେ ଖାଲି ଭଗବତ ଚିନ୍ତା ଆଗରୁ ଥିବ, ପ୍ରତିଷ୍ଠିତ ହେଇଥିବ। ସିଏ ଆସିଲା ମାତ୍ରକେ ଯେମିତିକା ମାଛଟିଏ ପାଣିକି ଡେଇଁଲେ ଆନନ୍ଦରେ ପହଁରିଲା, ତାକୁ ଯଦି ଅଧ କିଲୋମିଟର ଘୋଷାଡ଼ିକି ନବ ବାଲିରେ, ତା ଅବସ୍ଥା ଯାହା ହବ। ତେଣୁ ସିଏ ଯଦି ଚଟକିନି ଆସି ସେଇଠି ପହଞ୍ଚିଲା ଆଉ ଦେଖିଲା ନିର୍ମଳ ଜଳ
ଅଛି।
ଲାଞ୍ଜ ପିଟିକି ପହଁରିଲା, ଆଉ କ'ଣ। ସଦାଚାରୀ ଧନୀ ଗୃହେ, ସେ କହିଲେ ମୁଁ ତାଙ୍କୁ ଜନ୍ମ ଦିଏ ବୋଲି ଶ୍ରୀକୃଷ୍ଣ କହିଲେ। ଯାହା ହଉ, କହିଲେ ସତ୍ୱାନୁରୂପୀ କେମିତି? ସେଇ ସପ୍ତଦଶ ଅଧ୍ୟାୟରେ ଆଉ ଗୋଟେ ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି, ସତ୍ୱାନୁରୂପୀ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟଂ ପୁରୁଷୋ ଯଚ୍ଛଦ୍ଦଃ ସ ଏବ ସହ। ତାର ଅନୁବାଦ ହେଲା, ସତ୍ତାନୁରୂପେ ସବୁରି ଶ୍ରଦ୍ଧା ଜନ୍ମୟୀ ଅର୍ଜୁନ, ଶ୍ରଦ୍ଧାମୟ ଏ ଜୀବାତ୍ମା, ନିଜ ଶ୍ରଦ୍ଧା ଅନୁକ୍ରମ, ଏ ଜୀବାତ୍ମା ଶ୍ରଦ୍ଧା ଦ୍ୱାରା ପରିଚାଳିତ। ଡିଜାୟାର ସୋଲ କୋଉଥିରେ ପରିଚାଳିତ? ଶ୍ରଦ୍ଧା ଦ୍ୱାରା। ସେଇ ସବୁ କ୍ଷତି କରୁଛି ପୃଥିବୀର ତାମସିକ ଶ୍ରଦ୍ଧା। ସେଇ ରାଜସିକ ଶ୍ରଦ୍ଧାରେ କହୁଛି ଭୋଗ ବିଳାସ କରିବି, ରାଜସିକ ଶ୍ରଦ୍ଧା। ସେଇ ପୁଣି କହୁଛି ମୁଁ ଭଗବାନଙ୍କୁ ସନ୍ଧାନ କରିବି ଏଇଠି। ସେ ଦେହ ଛାଡ଼ିଦେଲେ ଆଉ ଭଗବାନ ସନ୍ଧାନ କରିପାରିବନି। ତେଣୁ କେଡ଼େ ବଡ଼ ସୁଯୋଗ ମିଳିଛି ଆମକୁ, ଆମକୁ ମାନେ ପୃଥିବୀକୁ, ସବୁ ମଣିଷଙ୍କୁ, ତାହା ବିଚାର କରିବା ଉଚିତ ନୁହେଁ କି? ଯେ ଦେହ ଛାଡ଼ିଦେଲେ ଆଉ ଭଗବତ ସନ୍ଧାନ ବି କରିହେବନି, କାହାର କ୍ଷତି ତ କରିହେବନି, ବିଳାସ ତ ଗଲା, ବିଳାସ ତ ପଞ୍ଚ ଇନ୍ଦ୍ରିୟରେ ନା, ଆଉ କ'ଣ ଶୂନ୍ୟରେ ବିଳାସ ଅଛି? ଗଲା। ଆଉ ଆର କଥାଟି ମଧ୍ୟ ଗଲା, ଭଗବତ ସନ୍ଧାନ ମଧ୍ୟ ଗଲା। ତେଣୁ ଦେହ ଥିଲା, ସେଥିପାଇଁ ସେ କହୁଛନ୍ତି ଯେ ଦେହ ବହୁତ ମୂଲ୍ୟବାନ ଯୋଗ ସାଧନା ପାଇଁ, ବିଶେଷତଃ ପୂର୍ଣ୍ଣ ଯୋଗ ପାଇଁ ତ ପ୍ରବଳ, ସବୁ ଯୋଗ ପାଇଁ ଦରକାର। କୌଣସି ଯୋଗ ଦେହ ଛାଡ଼ିଲା ପରେ ହେବନି। ହଠ ଯୋଗ କ'ଣ ଦେହ ଛାଡ଼ିଲା ପରେ ହେବ ନା ଆଉ ରାଜଯୋଗ ହେବ? କିଛି ହେବନି। ପୂର୍ଣ୍ଣ ଯୋଗ, ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଲାଇଫ୍ ଡିଭାଇନ୍ ଗ୍ରନ୍ଥରେ ଯେ ଯେଉଁ ଯୋଗ ଦେହ ଉପରେ ଗୁରୁତ୍ୱ ଦିଏ ନାହିଁ ସେ ମୋ ଯୋଗ ନୁହେଁ। ମୋ ଯୋଗ ଦେହ ଉପରେ ପ୍ରବଳ ଗୁରୁତ୍ୱ ଦିଏ। ଦେହର ସୁସ୍ଥତା, ବହୁଦିନ ଧରି ଦେହ ରହିବ। ଏପରିକି ଜଣେ ଅସୁସ୍ଥ ହେଇଯାଇଛନ୍ତି, ତାଙ୍କର ମୃତ୍ୟୁ କାମନା କରିବା ଅପରାଧ, ବିରାଟ ଅପରାଧ। କାହିଁକି ନା ଅସୁସ୍ଥତା, ସେ ଅଛନ୍ତି ଦେହ ଧରିକି ଅଛନ୍ତି, ଅର୍ଥ ତାଙ୍କ ଚେତନା କ'ଣ କରୁଛି ଆମେ ଜାଣିପାରୁନୁ। ଅସୁସ୍ଥତା ଯୋଗୁରୁ ସେ ହୁଏତ ବେଶୀ ବେଶୀ ଚେତନା
ଲାଭ କରୁଛନ୍ତି।
ଭଗବତ ଇଏକୁ ଡାକୁଛି। ଏମିତି ନ ହେଇପାରେ, ସିଏ ଯେ ଭିତରେ ଭିତରେ କନେକ୍ସନ ହୁଏତ ରଖୁଛି, ଯେ କ'ଣ କ'ଣ ରଖୁଛି ଆମେ କିଛି ଜାଣିନୁ। ତାର ମୃତ୍ୟୁ କାମନା କରିବା ଗୋଟେ ଅପରାଧ। ଆମେ ସାଧାରଣ ଭାବେ
କହୁ
ସେ କହିବା,
କଷ୍ଟରୁ କଷ୍ଟରୁ ମୁକ୍ତି ପାଇଁ ଯୋଉ କହନ୍ତି।
ଭାରି କଷ୍ଟ ହଉଛି, ତେଣୁ ଆମେ କହୁ ମରିଯାଉ, ମୁକ୍ତି ପାଇଯାଉ।
ଏ କହିବା ଏକ, ଯିଏ କହିବ ସେ ଅପରାଧ। ଏପରିକି କୋମା ହେଇଗଲେ ମଧ୍ୟ ସିଏ ଚେତନାରେ ଯେ ଭଗବତ ସନ୍ଧାନ ନ କରୁଥିବ ଆମେ ଜାଣିନୁ। ଶରୀର ଅଛି ମାନେ କ'ଣ ଗୋଟେ କାର୍ଯ୍ୟ ଚାଲିଛି।
ସେ କାର୍ଯ୍ୟ ଆମେ ନ ଜାଣିଥିବା ହେତୁ କୌଣସି ମନ୍ତବ୍ୟ ବା ସେମିତି ଯେଉଁ ଇଚ୍ଛା ପୋଷଣ କରିବା ଉଚିତ ନୁହେଁ। ତେଣୁ ସତ୍ୱାନୁରୂପୀ ସବୁରି ଶ୍ରଦ୍ଧା, ଗୋଟେ ସତ୍ୱ ଅଛି ମାନେ ଅର୍ଥ ତାର ଅଛି ମାନେ ଶରୀର ତାର ଗୋଟେ ଶ୍ରଦ୍ଧା ନିଶ୍ଚୟ ଅଛି। କାହିଁକି ନା ଏ ଜୀବାତ୍ମା ହେଉଛି ଶ୍ରଦ୍ଧାମୟ। ହଁ, ସତ୍ୱାନୁରୂପୀ ସର୍ବସ୍ୱ ଶ୍ରଦ୍ଧା, ଯେଉଁ ଶ୍ଲୋକଟି ଆମେ କହିଲେ, ସବୁରି ସତ୍ୱାନୁ ତାର ସତ୍ୱଟା ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ନାହିଁ ତ ଜୀବନ ରହିପାରିବନି। ସେ ଯାହା ବି ହଉ, ତାମସିକ ପ୍ରବଳ, ଏତେ ଟିକେ ସାତ୍ୱିକ, ଆଉ ରାଜସିକ ବି ମଝି ମଝିଆ, ତେବେ ବି ସେ ରହିବ। ସାତ୍ୱିକ ପ୍ରବଳ, ଏତେ ଟିକେ ତାମସିକ, ଆଉ ଟିକେ ଅଧିକା ରାଜସିକ, ସେ ବି ରହିବ। ତିନିଟା କଥା ନିଶ୍ଚିତ ଭାବରେ ରହିବ ଦେହି ଥିଲା ପର୍ଯ୍ୟନ୍ତ। ତତ୍ପରେ ଉଲ୍ଲିଖିତ ହୋଇଛି ଏପରି ଏକ ବିଶିଷ୍ଟ ଛତ୍ର ଯହିଁରେ ଗୀତା କହୁଛି ଏହି ପୁରୁଷ ମନୁଷ୍ୟର ଅନ୍ତରାତ୍ମା ଯେପରିକି ଶ୍ରଦ୍ଧା ଦ୍ୱାରା ହିଁ ଗଠିତ। ସେଇ କଥା ଶ୍ରଦ୍ଧାମୟ ଏ ଜୀବାତ୍ମା ଯେଉଁ ଶ୍ଲୋକରେ କୁହାଗଲା, ତାକୁ ଏଠି ଶ୍ରୀଅରବିନ୍ଦ ବୁଝେଇଲେ। କହିଲେ ଏ ଜୀବାତ୍ମାଟା ହେଉଛି ଶ୍ରଦ୍ଧାମୟ। ସବୁଥିରେ, ଖାଦ୍ୟରେ ଶ୍ରଦ୍ଧା, ବସ୍ତ୍ରରେ ଶ୍ରଦ୍ଧା, କେଉଁ ଶ୍ରଦ୍ଧା ନହେଲେ କେଉଁ କାମ କେହି କରିବନି, କେଉଁ କାମ କେହି କରିବନି। ତେଣୁ ସବୁ କାର୍ଯ୍ୟରେ ଶ୍ରଦ୍ଧା, ଶ୍ରଦ୍ଧା ବା ସତ୍ତାଗତ ବିଶ୍ୱାସ ଯାହା ହେଉ ପଛେ ସେ ତାହା ହିଁ, ଏବଂ ତାହା ହିଁ ସିଏ ଏହି ଅର୍ଥପୂର୍ଣ୍ଣ ବାକ୍ୟଟି ଉପରେ ଯଦି ସାମାନ୍ୟ ମନୋଯୋଗ ସହିତ ଦୃଷ୍ଟିପାତ କରୁ, ତାହେଲେ ଆମେ ଦେଖିବାକୁ ପାଉ ଯେ ଏହି ଗୋଟିଏ ଛତ୍ରରେ କେତୋଟି ଓଜପୂର୍ଣ୍ଣ ଶବ୍ଦ ମଧ୍ୟରେ ଆଧୁନିକ ପ୍ରୟୋଗବାଦ ସମଗ୍ର ପରିକଳ୍ପନାଟି ନିହିତ ହୋଇଛି। ଏଇଠି ରହିଛି ପ୍ରକୃତରେ ଯେ ଗୋଟେ ପ୍ରୟୋଗବାଦ, ଗୋଟେ ପ୍ରାକ୍ଟିକାଲ କଥାଟେ ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଶ୍ରଦ୍ଧା ଅଛି, ସେଇ ଶ୍ରଦ୍ଧାରେ ଏ ଜୀବାତ୍ମା ପରିଚାଳିତ। କେଉଁ ଆଡ଼କୁ ସେ ଶ୍ରଦ୍ଧାକୁ ନବ ତାହା ବ୍ୟକ୍ତି ଉପରେ ନିର୍ଭର କରେ ଏବଂ ଗଭୀର ଭାବରେ ସ୍ୱୀକାର କରାଯାଏ, ତାହେଲେ ସେ ଯେଉଁ ସତ୍ୟକୁ ଦର୍ଶନ କରେ, ଯେଉଁ ସତ୍ୟକୁ ଜୀବନରେ ଅନୁସରଣ କରିବାକୁ ଚାହେଁ, ତାହା ପକ୍ଷରେ ତାହା ହେଲା ତାର ସତ୍ତାର ସତ୍ୟ। ତା ପାଇଁ ସତ୍ୟ କ'ଣ, ସେ କେଉଁ ବାଟେ ଯିବ ତା ସିଏ ସିଲେକ୍ସନ୍ କରିବ। ମୁଁ ଭଗବତ ସନ୍ଧାନରେ ଯିବି କି ଅନ୍ୟର କ୍ଷତି କରିବି କି କ୍ଷମତାରେ ସମସ୍ତଙ୍କୁ ଦିଗ୍ବିଜୟ କରିବି, ତା ଉପରେ ନିର୍ଭର କରେ, ତାର ସଂସ୍କାର ଉପରେ ନିର୍ଭର କରେ। ମାତ୍ର ସଂସ୍କାରକୁ ମଧ୍ୟ ସେ ପରିବର୍ତ୍ତନ କରିବାର ତା ଭିତରେ ସାମର୍ଥ୍ୟ ଅଛି। ତାହେଲେ ତ ଖାଲି ସଂସ୍କାରରେ ଚାଲିବ ଚାଲିବ, ଆଉ ଏ ଶାସ୍ତ୍ର କ'ଣ କରିବ? ତାହେଲେ ଏସବୁ ସତ୍ସଙ୍ଗ କାହିଁ ହେଉଛି?
ବର୍ତ୍ତମାନର ପ୍ରଭାବ ଅଛି ଆଉ।
ବର୍ତ୍ତମାନର ମଧ୍ୟ କିଛି ଆବଶ୍ୟକତା ଅଛି, ଯାହାକୁ ଆମେ କ୍ରିୟମାଣ ବୋଲି କହୁଛୁ। କ୍ରିୟମାଣର ପ୍ରଭାବରେ ପ୍ରାରବ୍ଧ ମଧ୍ୟ ପତଳା ହୋଇଯିବ, ସଞ୍ଚିତ ପତଳା ହୋଇଯିବ। ନହେଲେ ତ ପ୍ରାରବ୍ଧ ଭୋଗ ହେଉଥିବ, ସେ କମିବ କେମିତି? ଅଙ୍ଗାର ତ ସିଆଡ଼ୁ ଆସିଛି କଳା ହେଇକିରି କଟକଟ, ସେ ତ ଏମିତି ଅଙ୍ଗାର କଳା କଳା ହେଇ ଆସୁଥିବ, ତାକୁ ଧୋଇବା ଦରକାର ନା ନାହିଁ? କୋଉଥିରେ ଧୁଆ ହବ? କ୍ରିୟମାଣ।
କର୍ମ ଦ୍ୱାରା
ଏଇ ସତ୍ସଙ୍ଗ ଶାସ୍ତ୍ର ଯୋଗୁଁ ଧୁଆ ହବ। କେତେ ମୂଲ୍ୟବାନ କଥା ଶାସ୍ତ୍ର, ସତ୍ସଙ୍ଗ। ଏଇ ଯେଉଁ ଆମେ ଶୁଣୁଛେ ଭଗବାନ କଥା, ଭାବୁଛେ, ଚିନ୍ତା କରୁଛେ, ଏଇଗୁଡ଼ାକ ହେଉଛି କ'ଣ ନା ତାକୁ ଧୋଇବା ପାଇଁ। ଧୋଇଲେ ସେ ଅଙ୍ଗାରର ମଳିନତା କମିବ।
କମିଯିବ।
ତେଣୁ କେତେ ଆବଶ୍ୟକ ଜୀବନରେ ଭଗବତ କୃପା ଏବଂ ଭଗବତ ଚିନ୍ତା। ଭଗବାନଙ୍କର ଏଇ ଯାହାକୁ ଆମେ କହୁଛୁ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟଂ ଆତ୍ମନିବେଦନଂ ନବଧା ଭକ୍ତି। ଦେହ ଛାଡ଼ିଲେ କିଛି ହେବନି ନା, ଦେହ ଛାଡ଼ିଲେ ଶ୍ରବଣ କରିହେବ ନା, କୀର୍ତ୍ତନ କରିହେବ ନା, ସ୍ମରଣ କରିହେବ ନା, ଅର୍ଚ୍ଚନ କରିହେବ ନା, ବନ୍ଦନ କରିହେବ, କିଛି କରିହେବ, କିଛି କରିହେବ। ତେଣୁ ଏ ସୁଯୋଗ ସତେ ହାତ ଛଡ଼ା କରିବାର ନୁହେଁ। ସେଥିପାଇଁ ତ ମଧୁସୂଦନ ରାଓ କ'ଣ କହିଲେ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମୃତ୍ୟୁ ହେଇଗଲେ ଆଉ କିଛି କରିହେବନି, ଯୋଉଠି ରହିଲ ସେଇଠି। ତେଣୁ ଶୀଘ୍ର ଶୀଘ୍ର ସେ କହୁଛନ୍ତି, ଅଭିରାମ ପରମହଂସ ତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତିକି ସମୟ ମିଳୁଛି ସେଇ ସମୟ ଭିତରେ ତମେ
କର୍ମ କରିଯାଅ,
ଅଗ୍ରଗତି କର, ଆଗ ଶ୍ରଦ୍ଧା ରଖ, ଶ୍ରଦ୍ଧାରୁ କର୍ମ ହବ। ଖାଲି ଗୁଡ଼େ ଶୂନ କର୍ମ, ଗୁଡ଼େ ଯାଇକିରି ମନ୍ଦିର ଓଳେଇ ପକେଇ, ହେ ଗୁଡ଼େ ଯାଇ ଧୋଇକିରି ମନ୍ଦିର ଗୁଡ଼େ ଫଟୋ ଉଠେଇ ଡାଲା ଏମିତି, ତାହା ଶ୍ରଦ୍ଧାରେ ହଉ। ତାର ମୂଳଟା କ'ଣ? ଶ୍ରଦ୍ଧା। ଯଦି ତା ମୂଳଟା ଶ୍ରଦ୍ଧା ନଥିବ ତାହେଲେ ସେ କର୍ମର କିଛି
ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ। ତାପରେ ସେ ନିଜେ ସୃଷ୍ଟି କରୁଛି, ତାହାର ସେଇ ସତ୍ୟ ସେ ନିଜେ ସୃଷ୍ଟି କରୁଛି ବା କରିଛି, ତା ପକ୍ଷେ ଅନ୍ୟ କୌଣସି ବାସ୍ତବ ସତ୍ୟ ରହି ନପାରେ। ସେ ନିଜକୁ ନିଜେ କିଛି କରିବାକୁ ପଡ଼ିବ। ଏହି ସତ୍ୟ ତାହାର ଆନ୍ତର ଓ ବାହ୍ୟ କର୍ମର ବିଷୟ, ତାହାର ବିବର୍ତ୍ତନର ବିଷୟ, ତାହାର ଆତ୍ମାର କ୍ରିୟାଶୀଳତାର ବିଷୟ। କିନ୍ତୁ ତାହା ମଧ୍ୟରେ ଯାହା ଅପରିବର୍ତ୍ତନୀୟ ବା ଶାଶ୍ୱତ, ସେ ବିଷୟର ସତ୍ୟ ଏହା ନୁହେଁ। ସେ କହିଲା ତା ବିବର୍ତ୍ତନ ପାଇଁ ଏହା ଦରକାର। ସତ୍ୱଗୁଣ, ସତ୍କର୍ମ, ସତ୍ଚିନ୍ତନ, ସତ୍କଥନ, ଏଗୁଡ଼ା ତାର ଦରକାର। କିନ୍ତୁ ଯାହା ଅପରିବର୍ତ୍ତନୀୟ ଶାଶ୍ୱତ ସେ ବିଷୟର ସତ୍ୟ ଏହା ନୁହେଁ। ତାହାର ଜାଣିବାର, ବିଶ୍ୱାସ କରିବାର, ବୁଦ୍ଧି ଓ ପ୍ରାଣଶକ୍ତିରେ ଗଠିତ ହେବା ନିମିତ୍ତ ବର୍ତ୍ତମାନ ସଂକଳ୍ପ ତାହାର କୌଣସି ଅତୀତ ସଂକଳ୍ପକୁ ସମର୍ଥନ କରୁଛି, ବଜାୟ ରଖିଛି, ତାହା ଦ୍ୱାରା ସେ ଆଜି ଯେ ତାହା ନିର୍ଣ୍ଣିତ ହୋଇଛି ଏବଂ ତାହାର ମୂଳ ସତ୍ତା ମଧ୍ୟରେ ସକ୍ରିୟ ଥିବା ଏହି ସଂକଳ୍ପ ଓ ଶ୍ରଦ୍ଧା ଯେକୌଣସି ନୂତନ ଦିଗରେ ଗତି କରୁ ପଛକେ ସେ ଭବିଷ୍ୟତରେ ତହିଁରେ ପରିଣତ ହେବା ଦିଗରେ ଅଗ୍ରସର ହେବ। ସେ ଯାହା ହେଲେ ମଧ୍ୟ ବର୍ତ୍ତମାନଠୁ ଯଦି ପ୍ରୟାସ କରିବ ତାହେଲେ ତାର ପ୍ରକୃତିକୁ ମଧ୍ୟ ସେ ପରିବର୍ତ୍ତନ କରିପାରିବ। ଦସ୍ୟୁ ରତ୍ନାକର ପୁଣି ନିଜେ ଚେଷ୍ଟା କରି ପରିଣତ ହୋଇପାରିଲେ
ବାଲ୍ମୀକିରେ
ବାଲ୍ମୀକି। ଅଙ୍ଗୁଳିମାଳ ଯିଏ ଦସ୍ୟୁ, ସିଏ ପୁଣି ତା ନିଜ ପ୍ରକୃତିର ପରିବର୍ତ୍ତନ କରି ବୁଦ୍ଧଙ୍କର ବଡ଼ ଶିଷ୍ୟ। ନିଜେ ଚେଷ୍ଟା ନ କରିଥିଲେ କ'ଣ ତାଙ୍କୁ ମନକୁ ମନ ହେଇଗଲେ କି? ସେମିତି ଦସ୍ୟୁ ହେଇ ଆସିଥାନ୍ତେ। ଜଗାଇ ମାଧାଇ ସେମିତି ଚେଷ୍ଟା କଲାରୁ କୃପା ତ ସବୁବେଳେ ଅଛି, ଭଗବତ କୃପା ତ ସମସ୍ତଙ୍କ ପାଇଁ ସବୁବେଳେ ଅଛି।
ଚାହିଁବା ହେଲା ମୁଖ୍ୟ କଥା।
ଚେଷ୍ଟା କରିବା ମଧ୍ୟ ମୁଖ୍ୟ। ଚେଷ୍ଟା କଲାରୁ ସେମାନେ ମଧ୍ୟ ବହୁତ ଭଲ ଶିଷ୍ୟ ହେଇଗଲେ କାହାର? ଚୈତନ୍ୟଙ୍କର।
ଜଗାଇ ମାଧେଇ।
ତେଣୁ କ'ଣ ପ୍ରାରବ୍ଧ ଅଛି, କ'ଣ ସଞ୍ଚିତ ଅଛି କାହାର କିଏ ଜାଣେ, କିନ୍ତୁ କ୍ରିୟମାଣ କେତେ ମୂଲ୍ୟବାନ। ଥରେ ଯେଉଁ ସୁଯୋଗ ମିଳିଛି ତାର ସଦ୍ବ୍ୟବହାର କେତେ ମୂଲ୍ୟବାନ। କ'ଣ ସୁଯୋଗ ମିଳିଛି ନା ଜୀବନ ମିଳିଛି, ମାନେ ଦେହ ମିଳିଛି, ଦେହ ଦେହି ଦେହି ହେଇଛି, ଏଇ ଗୋଟେ ସୁଯୋଗ। କ'ଣ କରିବା ପାଇଁ ନା ନିଜର ପ୍ରାରବ୍ଧ ଆଉ ସଞ୍ଚିତ କର୍ମଫଳକୁ ଖଣ୍ଡନ କରିବା ପାଇଁ। ସେଥିପାଇଁ ମଣିଷ ଆସିଛି। ଯିଏ ଯେତେ ଖଣ୍ଡନ କରିପାରିଲା ସେ ସେତେ ତା ଜୀବନ ସାର୍ଥକ ହେଲା। ଆଉ ସେଥିପାଇଁ ଦରକାର ଅଛି ସତେ ଏଇ ସତ୍ୱଗୁଣର ଅଭିବୃଦ୍ଧି। ସତ୍ୱଗୁଣର ଅଭିବୃଦ୍ଧି ଅର୍ଥ ଭଗବତ ଚିନ୍ତନ, ଭଗବାନଙ୍କୁ ଯୋଡ଼ିବା, ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କ କଥା ଜାଣିବା, ପଢ଼ିବା, ବୁଝିବା। ଆଉ ବାଟ ନାହିଁ। ଆଉ କର୍ମଫଳକୁ କାଟିବା ପାଇଁ କୌଣସି ମେଡ଼ିସିନ ନାହିଁ ସତ୍ୱଗୁଣ ବ୍ୟତୀତ ବା ଭଗବତ ଚିନ୍ତା ବ୍ୟତୀତ। ତେଣୁ ଏତେ ବଡ଼ କଥା, ଏତେ ବଡ଼ ଯେଉଁ ଔଷଧ, ମହୌଷଧି, ତାକୁ ଜାଣିବା ବା ଶୁଣିବା ବୁଝିବା ଇଏ ଗୋଟେ ସୌଭାଗ୍ୟର। ସମସ୍ତଙ୍କୁ ସେ ସୌଭାଗ୍ୟ ମିଳେନି। ସମସ୍ତେ ଯନ୍ତ୍ରଣାରେ ଜର୍ଜରିତ, ମାତ୍ର ମେଡ଼ିସିନର ନାଁ ସମସ୍ତେ ଜାଣିନାହାନ୍ତି। ଡାକ୍ତର ନାଁ ଖାଲି ଯନ୍ତ୍ରଣାରେ ଜର୍ଜରିତ ହେଲେ କ'ଣ ଯନ୍ତ୍ରଣା ଯିବ? ମେଡ଼ିସିନ ତାକୁ ଉପଯୋଗ କରିବାକୁ ପଡ଼ିବ। ମେଡ଼ିସିନ ହେଉଛି ସତ୍ୱଗୁଣ।
ତାମାନେ କେତେ ଜୀବନର କେଡ଼େ କେଡ଼େ ମୂଲ୍ୟବାନ କଥା। କିଛି ତ ଛାଡ଼ିବାକୁ କୁହାଯାଉନି, କୁହାଯାଉଛି ଯେ ନିଜର ରଜଗୁଣ ଆଉ ତମଗୁଣକୁ ଠାବ କରି, ଠାବ ନ କରିକି ଜୀବନ ବିତି ଯାଉଛି। ମୁଁ ଯାହା କରୁଛି ଠିକ୍, ମୋର ଆହୁରି ବିପ୍ଳବ କରିବାର ଥିଲା, ବିଦ୍ରୋହ କରିବାର ଥିଲା, ମୁଁ ବୋଲିକିରି
ଛାଡ଼ିଦେଲି।
ଠାବ ହଉନି। ଆଗ ଠାବ, ତାପରେ ସତ୍ୱଗୁଣର ମେଡ଼ିସିନ ପକେଇ ସେ ମଇଳା ସଫା।
ପରିତ୍ୟାଗ।
ସେଇ ହେଉଛି ଜୀବନର ଲକ୍ଷ୍ୟ। କେହି କିଛି କର୍ମ ଛାଡ଼ିବାକୁ କିଏ କହୁନି, କିନ୍ତୁ ଏଇ ଠାବ କରି ତାକୁ ପରିଷ୍କାର କରିବାର ଅଛି, ମଇଳା ପାଣିକି ସଫା କରିବାର ଅଛି। ସଫା କରିବା ପାଇଁ ସତ୍ୱଗୁଣର ଆବଶ୍ୟକତା। ସେଇଟା କେତେବେଳେ ମିଳିବ ନା ଏଇ ଟାଇମରୁ ଏଇ ଟାଇମ ମିଳିବ ଭିତରେ, ତାପରେ ହସ୍ପିଟାଲ ବନ୍ଦ, ତାପରେ ହସ୍ପିଟାଲ ବନ୍ଦ, ଆଉ ସେଠି ଯାଇକିରି ମୁଣ୍ଡ ବାଡ଼େଇଲେ
କେହି ଶୁଣିବେନି।
ହବ। ମାନେ ଜୀବନ କାଳ ଭିତରେ ସିଏ ମେଡ଼ିସିନକୁ ପ୍ରୟୋଗ କରିବାକୁ ହେବ। ସାରାଂଶ ହେଲା କ'ଣ ନା ସତ୍ୱଗୁଣ ରୂପକ ମେଡ଼ିସିନକୁ କ୍ରିୟମାଣ ଭାବରେ, ଅର୍ଥ ଏଇ ଜୀବନ ଥିବା ଭିତରେ, ହସ୍ପିଟାଲ ଟାଇମ୍ ଭିତରେ ଡାକ୍ତରକୁ ଦେଖା କରିବା, ତାଠୁ ପ୍ରେସକ୍ରିପସନ୍ ଆଣି ଔଷଧ କିଣି ତାକୁ ଖାଇ ଅସୁସ୍ଥତା ଦୂର କରିବାକୁ ପଡ଼ିବ।
ପଡ଼ିବ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।